ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ଗଦ୍ୟ ପ୍ରକୃତ ବନ୍ଧୁ, ଯାହାର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତେବେ ଗଦ୍ୟଟି ପଢ଼ିବା ଆଗରୁ ଆମେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ବିଷୟରେ କିଛି ଜାଣିବା। ତେବେ ଗୋପାଳ ଚନ୍ଦ୍ର ପ୍ରହରାଜ ଓଡ଼ିଶାରେ ପ୍ରାୟ ଘରେ ଘରେ ପରିଚିତ, କାରଣ ତୁମେମାନେ ଜାଣିଥିବ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଯେମିତି ତୁମର ଇଂରାଜୀରେ ସବୁ ଡିକ୍ସନାରୀ ଅଛି, ଅକ୍ସଫୋର୍ଡ଼ ଡିକ୍ସନାରୀ, ମ୍ୟାକମିଲନ ଡିକ୍ସନାରୀ, ସେମିତି ଓଡ଼ିଆରେ ମଧ୍ୟ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବା ଡିକ୍ସନାରୀ, ଓଡ଼ିଆ ଡିକ୍ସନାରୀ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ରଚୟିତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଏବଂ ସେଇ ଭାଷାକୋଷ ପାଇଁ ସେ ସମଗ୍ର ଓଡ଼ିଶାରେ ପରିଚିତ। ତେବେ ସେ କଟକ ଜିଲ୍ଲାରେ ସିଦ୍ଧେଶ୍ୱରପୁର ଗ୍ରାମରେ ଜଣେ ସମ୍ଭ୍ରାନ୍ତ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଆଇନ ବିଦ୍ୟା ଲାଭ କରି କଟକରେ ଆଇନ ବ୍ୟବସାୟ କରୁଥିଲେ। ହେଲା, ଆଇନ ବ୍ୟବସାୟ ମାନେ ତୁମେ ଜାଣିଥିବ ଓକିଲ। ହଁ, ଓକିଲ ଥିଲେ ସେ। ଜଣେ ମୌଳିକ ଚିନ୍ତାମୂଳକ ତଥା ହାସ୍ୟ ଓ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଲେଖକ ଭାବରେ ସେ ସୁପରିଚିତ। ହେଲା, ହାସ୍ୟ ଆଉ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଲେଖିବାରେ ସେ ଧୁରନ୍ଧର। ଏବଂ ବ୍ୟଙ୍ଗାତ୍ମକ ପ୍ରବନ୍ଧ, ବ୍ୟଙ୍ଗାତ୍ମକ କ'ଣ ନା କୌଣସି ବାସ୍ତବ ସତ୍ୟକୁ ବା କୌଣସି ଭୁଲ କାମକୁ ଯେତେବେଳେ ନିନ୍ଦା କରିବା ଛଳରେ କୌଣସି ଲେଖା ଲେଖାଯାଏ, ସେଟା ହେଉଛି ବ୍ୟଙ୍ଗ। ହେଲା, ବ୍ୟଙ୍ଗ କରାଯାଏ ସେଠି। ହଁ, ବ୍ୟଙ୍ଗ କରିବା ଛଳରେ ଲେଖାଯାଏ। ତେବେ ଓଡ଼ିଆ ସାହିତ୍ୟରେ ସେ ଥିଲେ ପ୍ରସିଦ୍ଧ ରମ୍ୟ ରଚକ। ଅନେକ ରମ୍ୟ ରଚନା ମଧ୍ୟ ସେ ଲେଖିଛନ୍ତି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ତାଙ୍କ ପ୍ରତିଭାର ଏକ କାଳଜୟୀ ସୃଷ୍ଟି। ଯେମିତି ମୁଁ କହିଲି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପାଇଁ ସେ ସମଗ୍ର ଓଡ଼ିଶାରେ ଘରେ ଘରେ ପରିଚିତ। ଏବଂ ଏହା ବ୍ୟତୀତ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ନନାଙ୍କ ବସ୍ତାନି, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ବାଇନାନୀଙ୍କ ଗୁଜୁଳି, ମିଆଁ ସାହେବଙ୍କ ରୋଜନାମଚା, ହେଲା, ଇତ୍ୟାଦି ଓଡ଼ିଆ ସାହିତ୍ୟକୁ ତାଙ୍କର ବିଶିଷ୍ଟ ଅବଦାନ। ହେଲା, ଏଭଳି ଅନେକ ବ୍ୟଙ୍ଗାତ୍ମକ, ହାସ୍ୟରସାତ୍ମକ ଏବଂ କ'ଣ ରମ୍ୟ ରଚନା ସେ ଲେଖିଛନ୍ତି। ତେବେ ଆଜି ଆମେ ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା, ପ୍ରକୃତ ବନ୍ଧୁ, ସେ ବିଷୟରେ ସେ କହୁଛନ୍ତି ଯେ ତୁମ ବୟସର ପିଲାମାନଙ୍କ ପାଇଁ ଖାସ କରି ସେ କହୁଛନ୍ତି, କାରଣ ତୁମ ବୟସର ପିଲାମାନେ ସାଧାରଣତଃ ଭାରି ବନ୍ଧୁତା ପ୍ରିୟ, ହଁ ନା ନାଇଁ? ବନ୍ଧୁମାନଙ୍କ ମେଳରେ ରହି ବନ୍ଧୁମାନଙ୍କୁ ସାହାଯ୍ୟ କରିବା, ବନ୍ଧୁମାନଙ୍କ ଏକାଠି ହେଇ କୌଣସି କାର୍ଯ୍ୟ କରିବା, ସାଧାରଣତଃ ତୁମ ବୟସର ପିଲାମାନଙ୍କ ଭିତରେ ବନ୍ଧୁତା ବା ବନ୍ଧୁମାନଙ୍କ ପ୍ରତି ଅଧିକ ଆକର୍ଷିତ ହେବା ଦେଖାଯାଇଥାଏ। ହେଲା, ତେବେ ସେଇ ସମୟରେ, ଏଇ ସମୟରେ କୌଣସି ଯଦି ଖରାପ ସଙ୍ଗତ ବା ଖରାପ ବନ୍ଧୁଙ୍କ ହାତରେ ତୁମେମାନେ ପଡ଼ିଗଲ, ତୁମେ ଖରାପ ବାଟକୁ ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ତୁମମାନଙ୍କୁ ପ୍ରକୃତ ବନ୍ଧୁ ତୁମର କିଏ ତାହା ଚିହ୍ନେଇବା ପାଇଁ ସେ ଏ ପ୍ରବନ୍ଧଟି ଲେଖିଛନ୍ତି। କେବଳ ତୁମମାନଙ୍କ ପାଇଁ, ତୁମମାନଙ୍କୁ ଶିଖାଇବା ପାଇଁ, ଜଣାଇବା ପାଇଁ ଯେ ଦୁନିଆରେ ପ୍ରକୃତ ବନ୍ଧୁ କିଏ, ସେ ବିଷୟରେ ତୁମମାନଙ୍କୁ ଜଣାଇବା ପାଇଁ ସେ ପ୍ରବନ୍ଧ ରଚନା କରିଛନ୍ତି। ତେବେ ଏ ପ୍ରବନ୍ଧରେ ସେ ଆମକୁ ବୁଝେଇବାକୁ ଯାଉଛନ୍ତି ଯେ ଦୁନିଆର ରୀତି, ଏ ଦୁନିଆର ରୀତି ବିଷୟରେ, ଯେ ତାଙ୍କର ପ୍ରକୃତ ବନ୍ଧୁ ଏଇ ଯେଉଁ ପ୍ରବନ୍ଧଟି ତାଙ୍କର ଭଞ୍ଜ ପ୍ରଦୀପ 1100 ବର୍ଷ ପ୍ରଥମ ସଂଖ୍ୟାରେ ପ୍ରକାଶିତ ଦୁନିଆ ରୀତି ଏ ପ୍ରବନ୍ଧରୁ ସଂକଳିତ ହୋଇଛି। ତେବେ ଦୁନିଆ ରୀତି ଏ ଗୋଟେ ପ୍ରବନ୍ଧ ସେ ଲେଖିଛନ୍ତି, ଯେଉଁଟାକି ତାଙ୍କର ଭଞ୍ଜ ପ୍ରଦୀପରେ ପ୍ରକାଶିତ ହୋଇଛି ଏବଂ ତାର ଗୋଟିଏ ଅଂଶ ହେଉଛି ପ୍ରକୃତ ବନ୍ଧୁ। ହେଲା, ଏଇ ପ୍ରବନ୍ଧରେ ସେ ଦୁନିଆର ରୀତିନୀତି, ବନ୍ଧୁତା ନାଁରେ କେମିତି ଲୋକମାନେ ଛଳନା କରୁଛନ୍ତି, ବନ୍ଧୁତା ନାଁରେ କେମିତି ଠକାମି ଚାଲିଛି, ହେଲା, ତାର ତିକ୍ତତା, ପ୍ରକୃତ ବନ୍ଧୁତାର ମହତ୍ତ୍ୱ ଅତି ଚମତ୍କାର ଭାବରେ ସେ ବର୍ଣ୍ଣନା କରିଛନ୍ତି। ପ୍ରକୃତ ବନ୍ଧୁ କିଏ ଏବଂ ତାର ମହତ୍ତ୍ୱ ସମ୍ପର୍କରେ ସେ ଅତି ଚମତ୍କାର ଭାବରେ ଏହି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ତେବେ ଆଉ ସମୟ ନଷ୍ଟ ନକରି ଆମେ ଦେଖିବା ସେ କ'ଣ ଆମକୁ କହିବାକୁ ଚାହୁଁଛନ୍ତି ଯେ ପ୍ରକୃତ ବନ୍ଧୁ କିଏ। ହେଲା।
ଦେଖ, ସେ କହୁଛନ୍ତି ଯେ ମୋ ଜୀବନର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ ବିତିଲା। କେବଳ ତାଙ୍କର ନୁହଁ, ପ୍ରାୟ ସମସ୍ତଙ୍କ ଜୀବନର 10 ବର୍ଷ ଅଣହେଜ ଅବସ୍ଥାରେ ହିଁ କଟେ। କାରଣ ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ତୁମେ ଯାହା ଯାହା କରିଥାଅ, ପ୍ରାୟ ତୁମର କିଛି ମନେ ରହିନଥାଏ ଏବଂ ତୁମେ କ'ଣ କରିଥାଅ, ତୁମେ ଅଣହେଜ ଅବସ୍ଥା, ମାନେ ତୁମେ ବୁଝିପାରନା ଯେ ତୁମେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, ତାହା ତୁମେ ବୁଝିପାରି ନଥାଅ, ଯେମିତି ଲେଖକ ବି ବୁଝିପାରିନଥିଲେ। ହେଲା, ତାପରେ ମୋ ହେତୁ ପାଇବା ଦିନଠାରୁ, ମାନେ 10 ବର୍ଷ ପରେ ମଣିଷର ସାଧାରଣତଃ ହେତୁ ଆସେ, ଅର୍ଥାତ୍ ବୁଦ୍ଧି ଟିକେ ଆସେ। ହେଲା, ତାପରେ ମୋ ହେତୁ ପାଇବା ଦିନରୁ ଆଜିକୁ 57 ବର୍ଷ ହେଲା ମୋ ଦୁନିଆରେ ନାନା କ୍ଷେତ୍ରରେ, ନାନା ପ୍ରସଙ୍ଗରେ, ନାନା ଅବସ୍ଥାରେ, ନାନା ସ୍ଥାନରେ, ନାନା ପ୍ରକାରରେ ଠେକିଛି, କିନ୍ତୁ ଠେକି କରି ଶିଖି ନାହିଁ। ଏହା ହିଁ ଗଭୀର ଆକ୍ଷେପର ବିଷୟ। ହେଲା, ସେ କହୁଛନ୍ତି ଯେ ବିଭିନ୍ନ ଅବସ୍ଥା ଦେଇକି ମୁଁ ଗତି କରିଛି ଜୀବନରେ। 57 ବର୍ଷ ବୟସ ହେଲା, ମାନେ ଏଇ ପ୍ରବନ୍ଧଟି ଯେତେବେଳେ ଲେଖକ ଲେଖୁଥାନ୍ତି, ସେତେବେଳକୁ ତାଙ୍କୁ ଅଲରେଡ଼ି 57 ବର୍ଷ ବୟସ ହେଇଥାଏ। ହେଲା, ତେବେ 57 ବର୍ଷ ବୟସ ଭିତରେ ନାନା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ଅବସ୍ଥାରେ ସେ ଠେକିଛନ୍ତି, କିନ୍ତୁ ଠେକି କରି ଶିଖିନାହିଁ। ଠେକିଛନ୍ତି ମାନେ ଠକାମିରେ ପଡ଼ିଛନ୍ତି। ଠେକିଛନ୍ତି ମାନେ କ'ଣ? ଠକାମିରେ ପଡ଼ିଛନ୍ତି। ଠେକି କରି ଶିଖି ନାହିଁ, ଏଇଟା ହିଁ ଗଭୀର ଆକ୍ଷେପର ବିଷୟ। ଠକାମିରେ ପଡ଼ିଛନ୍ତି, ହେଲେ ତଥାପି ଶିଖିପାରି ନାହାନ୍ତି କେମିତି ସେ ଠକାମିରେ ପଡ଼ିଯାଉଛନ୍ତି। ତଥାପି ସେ ଏଇ ଠକାମିରୁ ନିଜକୁ ଦୂରେଇ ପାରୁନାହାନ୍ତି, ଦୂରେଇବାରେ ଅକ୍ଷମ ରହିଛନ୍ତି। ତାହା ହିଁ ବଡ଼ ଦୁଃଖର ବିଷୟ ବୋଲି ସେ କହୁଛନ୍ତି। ହେଲା, ତାପରେ ସେ କହୁଛନ୍ତି, ଏ ଦୀର୍ଘକାଳ ମଧ୍ୟରେ ଜନ୍ମତଃ, ବିବାହତଃ, ସମାଜତଃ, କର୍ମକ୍ଷେତ୍ରତଃ, ସଂସାରତଃ, ବ୍ୟବସାୟତଃ, ସାହିତ୍ୟତଃ, ଏହିପରି ଅନେକତଃ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ମୋର ସାପ୍ତପ ଦିନ ଆଳାପ ପରିଚୟ ହୋଇଛି। ସାପ୍ତପ ଦିନ ମାନେ ଦିନ ରାତି ରହିଛି। ମାନେ ସମାଜରେ, ବିବାହ ସମୟରେ, ସଂସାରରେ, ବ୍ୟବସାୟ ସମୟରେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମୁଁ ଅନେକ ସମୟ ବିତେଇଛି। ଅନେକ ସମୟ ବିତେଇଛି, ତଥାପି ସେମାନଙ୍କ ମଧ୍ୟରୁ, ସେ କହୁଛନ୍ତି ଯେ ଅନେକ ସମୟ ମୁଁ ବିତେଇଛି, ସେ କହୁଛନ୍ତି ଯେ ଅନେକ ସମୟ ମୁଁ ଏମାନଙ୍କ ସହିତ ବିତେଇଛି, ତଥାପି ସେମାନଙ୍କ ମଧ୍ୟରୁ ବହୁ ଶକ୍ତ ବ୍ୟକ୍ତିଙ୍କ ସଙ୍ଗେ ଆଳାପ ପରିଚୟ ଅପେକ୍ଷା ଦୃଢ଼ତର ସମ୍ପର୍କ ହୋଇଛି। ହେଲା, ସେ କହୁଛନ୍ତି ବହୁତ ଶକ୍ତ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ସହିତ ମୋର କ'ଣ ପ୍ରକୃତରେ ଆଳାପ ପରିଚୟ ଅପେକ୍ଷା ଅଧିକ ସମ୍ପର୍କ ବଢ଼ିଛି। ହେଲା, ଆଳାପ ପରିଚୟ କମ୍ ହେଇଛି, ଲୋକଙ୍କ ସହିତ ମୁଁ କଥାବାର୍ତ୍ତା ବହୁତ କମ୍ ହେଇଛି, ଆଳାପ ପରିଚୟ ବହୁତ କମ୍ ହେଇଛି, କିନ୍ତୁ ଦୃଢ଼ ସମ୍ପର୍କ ମୋର ମୁଁ ବଢ଼େଇଛି। ହେଲା, ସେମାନଙ୍କ ମଧ୍ୟରୁ ବହୁ କୋଡ଼ି ବ୍ୟକ୍ତିଙ୍କ ସଙ୍ଗେ ବନ୍ଧୁତା ହେଇଛି। ବହୁ କୋଡ଼ି ମାନେ କ'ଣ? କୋଡ଼ି ମାନେ ତମେ ଜାଣିଥିବ, ଆଗରୁ କୋଡ଼ି ଶବ୍ଦଟା ବ୍ୟବହାର ହେଉଥିଲା। କୋଡ଼ି ମାନେ 20ଟା। ହେଲା, ବହୁ କୋଡ଼ି ମାନେ ଅନେକ 20ଟା, ତା ମାନେ ଅସଂଖ୍ୟ, ବହୁତ ଲୋକଙ୍କ ସହିତ ତାଙ୍କର ପରିଚୟ ବା ବନ୍ଧୁତା ହୋଇଛି। ହେଲା, ସେ କହୁଛନ୍ତି ଜୀବନରେ ବିଭିନ୍ନ କ୍ଷେତ୍ରରେ ମୋର ଅନେକ ଲୋକଙ୍କ ସହିତ ବନ୍ଧୁତା ହେଇଛି, କିନ୍ତୁ ତହିଁ ମଧ୍ୟରୁ କେତେ ଡଜନ ବ୍ୟକ୍ତିଙ୍କ ସଙ୍ଗେ ସୌହାର୍ଦ୍ଦ୍ୟ ସ୍ଥାପିତ ହୋଇଛି। ସୌହାର୍ଦ୍ଦ୍ୟ ମଧ୍ୟ ବହୁତ ଭଲ ସମ୍ପର୍କ, ସ୍ନେହ ସମ୍ପର୍କ ଗଢ଼ି ଉଠିଛି ବହୁ ଡଜନ ବ୍ୟକ୍ତିଙ୍କ ସହିତ। ବହୁ ଡଜନ ମାନେ, ଡଜନ ମାନେ 12ଟା, ବହୁ ଡଜନ ମାନେ ସେମିତି ବହୁତ। ଏମିତି ଅନେକ ଲୋକଙ୍କ ସହିତ ମୋର ବନ୍ଧୁତା ହେଇଛି। ସେମାନଙ୍କ ଭିତରୁ ବହୁଙ୍କ ସହିତ ମୋର ସ୍ନେହ ସମ୍ପର୍କ ମଧ୍ୟ ବଢ଼ିଛି। ଏ କେତେ ଡଜନଙ୍କ ମଧ୍ୟରେ, ଏ ଯେଉଁ ଡଜନ ଅଛନ୍ତି, ଯେଉଁମାନଙ୍କ ସହିତ ସ୍ନେହ ସମ୍ପର୍କ ବଢ଼ିଛି, ପ୍ରେମ ସମ୍ପର୍କ ବଢ଼ିଛି, ସୌହାର୍ଦ୍ଦ୍ୟ ବଢ଼ିଛି, ସେମାନଙ୍କ ମଧ୍ୟରୁ ମହାପ୍ରସାଦ ବନ୍ଧୁ ବା ପ୍ରୀତି ବନ୍ଧୁ, ସଗୋତ୍ର ଓ ଅସଗୋତ୍ର ବନ୍ଧୁ, ସପିଣ୍ଡ ଓ ଅସପିଣ୍ଡ ବନ୍ଧୁ, ସମାନୋଦକ ଓ ଅସମାନୋଦକ ବନ୍ଧୁ, ସାକୁଲ୍ୟ ଓ ଅସାକୁଲ୍ୟ ବନ୍ଧୁ, ସମଧର୍ମୀ ଅସମଧର୍ମୀ ବନ୍ଧୁ, ହେଲା, ସମକର୍ମା ଅସମକର୍ମା ବନ୍ଧୁ, ହେଲା, ସହପାଠୀ ଅସହପାଠୀ ବନ୍ଧୁ, ସହଯୋଗୀ ଅସହଯୋଗୀ ବନ୍ଧୁ, ସମଲେଖକ ଅସମଲେଖକ ବନ୍ଧୁ, ସମପକ୍ଷ ଅସମପକ୍ଷ ବନ୍ଧୁ, ହେଲା, ସମାନୁଭୂତି ଅସମାନୁଭୂତି ବନ୍ଧୁ, ସମଦଶାପନ୍ନ ଅସମଦଶାପନ୍ନ ବନ୍ଧୁ ଅଛନ୍ତି।
ହେଲା, ମାନେ ସେ କହୁଛନ୍ତି ବିଭିନ୍ନ ପ୍ରକାରର ବନ୍ଧୁ ତାଙ୍କର ଅଛନ୍ତି। ଏଇ ଯେଉଁ କେତେ ଡଜନ ବନ୍ଧୁ ଯେଉଁମାନଙ୍କ ସହିତ ସ୍ନେହ ସମ୍ପର୍କ ବା ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ସେମାନଙ୍କ ଭିତରୁ ଏମିତି ମଧ୍ୟ ବିଭିନ୍ନ ପ୍ରକାର ବନ୍ଧୁ ଅଛନ୍ତି, ଯେଉଁମାନେ ସଗୋତ୍ର, ଅସଗୋତ୍ର, ମୋ ଗୋତ୍ରର ଅଛନ୍ତି, ମୋ ବିନା ଗୋତ୍ରର, ମୋ ଧର୍ମର ଅଛନ୍ତି, ଅନ୍ୟ ଧର୍ମର ଅଛନ୍ତି, ମୋର ସହଯୋଗୀ ବନ୍ଧୁ ଅଛନ୍ତି, ଅସହଯୋଗୀ ବନ୍ଧୁ ମଧ୍ୟ ଅଛନ୍ତି, ମୋର ସମଲେଖକ ବନ୍ଧୁ ଅଛନ୍ତି, ଅସମଲେଖକ, ସେ ବି ଜଣେ ଲେଖକ, ତେଣୁ ସମଲେଖକ ବନ୍ଧୁ ଅଛନ୍ତି, ଅସମଲେଖକ ବନ୍ଧୁ ଅଛନ୍ତି। ଏମିତି ଅନେକ ପ୍ରକାରର ବନ୍ଧୁ ଅଛନ୍ତି। ହେଲା, ଅଛନ୍ତି ବୋଲି ନ କହି ଥିଲେ ବୋଲି କହିଥିଲେ କଥାଟା ବାସ୍ତବତା ସଙ୍ଗେ ଜୋଟ ଖାଆନ୍ତା। ପ୍ରକୃତ କଥାଟି ବର୍ତ୍ତମାନ ଲେଖକ କହୁଛନ୍ତି। ଲେଖକ କହୁଛନ୍ତି ଯେ ଅଛନ୍ତି ବୋଲି କହିଲେ ଭୁଲ ହେବ, ଥିଲେ କହିଲେ ହିଁ ଠିକ୍ ହେବ। କାହିଁକି ନା କାରଣ ଏସବୁ ବନ୍ଧୁ ତାଙ୍କର ଥିଲେ, ଏବେ ଆଉ ନାହାନ୍ତି। ହେଲା, କାହିଁକି ନାହାନ୍ତି ଆମେ ଆଗକୁ ଦେଖିବା ସେ କ'ଣ କହୁଛନ୍ତି। ଏହି ସମ ଓ ଅସମ ତାଲିକାରେ ବିଷମ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ। ହେଲା, ଏଇ ସମ ଆଉ ଅସମ ତାଲିକାରେ ବିଷମ ମଧ୍ୟ ଅଛନ୍ତି। ବିଭିନ୍ନ ବନ୍ଧୁ ଅଛନ୍ତି ଯେଉଁମାନେ ବିଷମ, ମାନେ ଏମାନଙ୍କ ସମ ବା ଅସମ ଏମାନେ ନୁହନ୍ତି, ତା ଛଡ଼ା ମଧ୍ୟ ଅନେକ ଲୋକ ଅଛନ୍ତି। ଏ ବନ୍ଧୁମାନଙ୍କ ସଙ୍ଗେ ସମ୍ପର୍କ ଆଭାଷଣ ପୂର୍ବ ସାପ୍ତପଦିନ ଠାରୁ ଆରମ୍ଭ କରି କରମର୍ଦ୍ଦନ। ଆଭାଷଣ ପୂର୍ବ ସାପ୍ତପଦିନ, ପ୍ରକୃତରେ ସାପ୍ତପଦିନ ମାନେ କ'ଣ? ସାପ୍ତପଦିନ ମାନେ ହେଉଛି ତମେ ଦେଖିଥିବ ଏଇ ଯେଉଁ ବିବାହ ସମୟରେ ବରକନ୍ୟା ଯେଉଁ ହାତଗଣ୍ଠି ପଡ଼େ ବା ଯେଉଁ ସେଇ ଯେଉଁ ପ୍ରତିଶ୍ରୁତି ଦେଇକି ସେମାନେ ପ୍ରତିଶ୍ରୁତି, ପରସ୍ପରକୁ ପ୍ରତିଶ୍ରୁତି ଦେଇ ସେମାନେ ସ୍ୱାମୀ ସ୍ତ୍ରୀ ହୁଅନ୍ତି, ସେଇଭଳିଆ ସମ୍ପର୍କ। ହେଲା, ସେ କହୁଛନ୍ତି ଯେ ଆଭାଷଣ ପୂର୍ବ ସାପ୍ତପଦିନ ଠାରୁ ଆରମ୍ଭ କରି କରମର୍ଦ୍ଦନ, ଅଙ୍ଗମର୍ଦ୍ଦନ, ତୈଳମର୍ଦ୍ଦନ, ଆଶ୍ଳେଷ, ଚପଟ ମୁଷ୍ଟ୍ୟାଦି, କାଗଜ କଲମ, ସମାଲୋଚନା, ଡାକଘର ଜରିଆରେ registry, money order, ଏନସିଓର, telegram, telephone, gramophone, talkie, cinema, ପୁସ୍ତକାଦିର ମୁଦ୍ରଣ, ସମ୍ମାର୍ଜନ, ପ୍ରକାଶ ଓ ପ୍ରଚାର ଦ୍ୱାରା ଘଟିଅଛି ଓ ଘଟିଥିଲା। ସେ କହୁଛନ୍ତି ଏମିତି ବିଭିନ୍ନ ମାଧ୍ୟମରେ ମୋର ସବୁ ବନ୍ଧୁ ହେଇଥିଲେ। କାହା ସହିତ କରମର୍ଦ୍ଦନ କରୁଥିଲି, କାହା ସହିତ ଅଙ୍ଗମର୍ଦ୍ଦନ କରୁଥିଲି, କାହା ସହିତ ମନି ଅର୍ଡ଼ରର ସମ୍ପର୍କ ଥିଲା, କାହା ସହିତ ଟେଲିଫୋନ୍ର ସମ୍ପର୍କ ଥିଲା, କାହା ସହିତ ଟେଲିଗ୍ରାଫରେ ସମ୍ପର୍କ ଥିଲା। ଏମିତି ବିଭିନ୍ନ ପ୍ରକାର ବିଭିନ୍ନ ମାଧ୍ୟମରେ ତାଙ୍କର ସମ୍ପର୍କ ରହିଥିଲା। ହେଲା, ସେ ହେଉଛନ୍ତି ଏମାନଙ୍କ ଛଡ଼ା ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବଃ ଉକ୍ତି ଅନୁସାରେ ଗୁଡ଼ିଏ ବାନ୍ଧବ ମଧ୍ୟ ଜୁଟିଲେ। ହେଲା, ଏବେ ସେ କହୁଛନ୍ତି ଯେ ଏଭଳିଆ କିଛି ବନ୍ଧୁ ମଧ୍ୟ ଜୁଟିଲେ ଯେଉଁମାନେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ। ହେଲା, ଯେ ଉତ୍ସବ ସମୟରେ ବିଳାସ ବ୍ୟସନରେ ମାତିଥିଲା ବେଳେ, ୟା ପୂର୍ବରୁ ତ ଆମେ ଦେଖିଲେ ଅନେକ ବନ୍ଧୁ ଆମ ସହିତ, ମୋ ଲେଖକ କହୁଛନ୍ତି ଯେ ମୋ ସହିତ ବନ୍ଧୁତା କରିଛନ୍ତି, କିନ୍ତୁ ତାଙ୍କ ସହିତ ଆଉ କିଛି ବନ୍ଧୁ ମଧ୍ୟ ଜୁଟିଲେ ଯେଉଁମାନେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବ। ସେ କହୁଛନ୍ତି ଯେ ଉତ୍ସବ ସମୟରେ ବିଳାସ ବ୍ୟସନରେ ମାତିଥିଲା ବେଳେ, ଦୁର୍ଭିକ୍ଷ ସମୟରେ, ରାଷ୍ଟ୍ରରେ ବିପ୍ଳବ ଚାଲିଥିବା ସମୟରେ, ଅର୍ଥାତ୍ ଅସୁବିଧା ସମୟରେ, ଦୁର୍ଭିକ୍ଷ ମାନେ ଅସୁବିଧା ସମୟରେ, ରାଜଦ୍ୱାରେ, ରାଜାଙ୍କ ଦରବାରରେ ଯେତେବେଳେ ଜଣଙ୍କର ଶୁଣାଣି ହୁଏ, ସେତେବେଳେ ତାକୁ ଦରକାର କ'ଣ? ଜଣେ ବନ୍ଧୁର ସହାୟତା, ଯିଏକି ସାକ୍ଷୀ, ଉତ୍ତମ ସାକ୍ଷୀ ଜଣେ ଆମେ ଖୋଜୁ। ତେଣୁ ସିଏ ହିଁ ଆମର ପ୍ରକୃତ ବନ୍ଧୁ, ଯିଏ ଆମ ସପକ୍ଷରେ ସାକ୍ଷୀ ଦିଏ ରାଜ ଦରବାରରେ। ହେଲା, ସେ କହୁଛନ୍ତି ଯେ ରାଜଦ୍ୱାରେ ଯିଏ ତୁମର ବନ୍ଧୁ ହେଇକି ଠିଆ ହୁଏ, ସେଭଳିଆ ବନ୍ଧୁ। ଶ୍ମଶାନେ ଚ ଯ ତିଷ୍ଠତି, ହେଲା, ଏବଂ ମଲା ବେଳେ ଯିଏ ମଶାଣି ପର୍ଯ୍ୟନ୍ତ ଯାଏ, ସିଏ ହେଉଛି ପ୍ରକୃତ ବନ୍ଧୁ। ହେଲା, ସେଇଭଳିଆ କେତେ ବନ୍ଧୁ ମଧ୍ୟ ତାଙ୍କ ଭାଗ୍ୟରେ ଜୁଟିଲେ। ହେଲା, ସେ କହୁଛନ୍ତି ଯେ ଏମିତି ସେମିତି ବନ୍ଧୁ ନୁହଁ, ଖାଲି ଏମିତି ଯେଉଁ କ'ଣ କରମର୍ଦ୍ଦନ, ଅଙ୍ଗମର୍ଦ୍ଦନ, ତୈଳମର୍ଦ୍ଦନ ଏଭଳିଆ ବନ୍ଧୁ ନୁହଁ, ଅନେକ ଭଲ ବନ୍ଧୁ ମଧ୍ୟ ତାଙ୍କ ଜୀବନରେ ଜୁଟିଛନ୍ତି, ଯେଉଁମାନେ ଉତ୍ସବ ସମୟରେ ବିଳାସ ବ୍ୟସନରେ ତାଙ୍କ ସହିତ ମାତନ୍ତି, ତା ସହିତ ଦୁର୍ଭିକ୍ଷ ସମୟରେ ମଧ୍ୟ ତାଙ୍କ ସହିତ ଥାନ୍ତି, ରାଷ୍ଟ୍ର ବିପ୍ଳବ ସମୟରେ ମଧ୍ୟ ତାଙ୍କ ସହିତ ଥାନ୍ତି, ରାଜଦ୍ୱାରରେ ମଧ୍ୟ ଶ୍ମଶାନରେ ମଧ୍ୟ ଥାନ୍ତି, ରାଜଦ୍ୱାରରେ ଅସୁବିଧା ସମୟରେ ମଧ୍ୟ ତାଙ୍କ ସହିତ ଥାନ୍ତି ଏବଂ ମୃତ୍ୟୁ ପରେ ଶ୍ମଶାନ ପର୍ଯ୍ୟନ୍ତ ମଧ୍ୟ ଯାଆନ୍ତି। ହେଲା, ଏଭଳିଆ କିଛି ବନ୍ଧୁ ମଧ୍ୟ ଲେଖକଙ୍କର ଥିଲେ। ହେଲା, ତାମାନେ ଲେଖକ କହୁଛନ୍ତି ଯେ ମୋର ବିଭିନ୍ନ ପ୍ରକାରର ବନ୍ଧୁ ଥିଲେ। ହେଲା, ଏଭଳିଆ ବନ୍ଧୁ ଥିଲେ, ସମଧର୍ମୀ, ଅସମଧର୍ମୀ, ସମକର୍ମା, ଅସମକର୍ମା, ଏସବୁ ବନ୍ଧୁ ଥିଲେ। କରମର୍ଦ୍ଦନ, ଅଙ୍ଗମର୍ଦ୍ଦନ, ତୈଳମର୍ଦ୍ଦନ, ଏସବୁ ବନ୍ଧୁ ମଧ୍ୟ ଥିଲେ ଏବଂ ଅସୁବିଧା ସମୟରେ ଠିଆ ହେଲା ଭଳିଆ କିଛି ବନ୍ଧୁ ମଧ୍ୟ ମୋର ଥିଲେ ବୋଲି ଲେଖକ କହୁଛନ୍ତି। ହେଲା, ତାପରେ କହୁଛନ୍ତି ସନ୍ମିତ୍ରର ଲକ୍ଷଣମାନ ପଣ୍ଡିତମାନେ ନିମ୍ନଲିଖିତ ଭାବେ ପ୍ରକାଶ କରିଛନ୍ତି। ହେଲା, ସନ୍ମିତ୍ର, ସନ୍ମିତ୍ର ମାନେ ସତ୍ ମିତ୍ର, ସତ୍ ଯୁକ୍ତ ମିତ୍ର ସନ୍ମିତ୍ର। ହେଲା, ସତ୍ ମାନେ ଯିଏ ସତ୍ୟରେ ପ୍ରକୃତରେ ଯିଏ ମିତ୍ର, ହେଲା, ପ୍ରକୃତ ବନ୍ଧୁ। ହେଲା, ସନ୍ମିତ୍ର ମାନେ କ'ଣ? ପ୍ରକୃତ ବନ୍ଧୁ। ପ୍ରକୃତ ବନ୍ଧୁର ଲକ୍ଷଣମାନ ପଣ୍ଡିତମାନେ ଏଇ ନିମ୍ନଲିଖିତ ଭାବରେ ଦେଇଛନ୍ତି। କ'ଣ ହେଉଛି ପ୍ରକୃତ ବନ୍ଧୁର ଲକ୍ଷଣ ନା, ପ୍ରକୃତ ମିତ୍ର ମିତ୍ରଙ୍କୁ ପାପରୁ ନିବୃତ୍ତ କରାନ୍ତି। ହେଲା, ତାମାନେ ଯଦି ତୁମର ପ୍ରକୃତ ବନ୍ଧୁ ହେଉଛି ସିଏ ଯିଏ ତୁମକୁ ଭୁଲ କାମ କରିବାରୁ ବାରଣ କରେ, ତୁମକୁ ଠିକ୍ ରାସ୍ତା ଦେଖାଏ, ହେଲା, ତୁମକୁ ଭୁଲ କାମ କରିବାରୁ ବାରଣ କରେ, ହେଲା, ସିଏ ହେଉଛି ତୁମର ପ୍ରକୃତ ବନ୍ଧୁ। ସର୍ବଦା ମିତ୍ରଙ୍କର ହିତ ସାଧନରେ ରତ ହୋଇଥାନ୍ତି ଏବଂ ସବୁବେଳେ ମିତ୍ରଙ୍କର ହିତ ସାଧନରେ ଲାଗି ରହିଥାନ୍ତି। ହେଲା, ଯିଏ ସବୁବେଳେ ମିତ୍ରଙ୍କର ହିତ ସାଧନରେ ରତ ହୋଇଥାନ୍ତି, ମିତ୍ରଙ୍କର ତୁମର ଯିଏ ସବୁବେଳେ ମଙ୍ଗଳ ଚାହେଁ, ତୁମ ଉପକାର କରେ, ସିଏ ତୁମର ପ୍ରକୃତ ବନ୍ଧୁ। ହେଲା, ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ ରଖନ୍ତି। ହେଲା, ତୁମର ଯଦି କିଛି ସିକ୍ରେଟ୍ ଅଛି, ତୁମ ଗୋପନୀୟ କଥାକୁ ସେ ଚାରିଆଡ଼େ ପ୍ରକଟ କରନ୍ତି ନାହିଁ, ଗୋପନରେ ରଖନ୍ତି। ହେଲା, ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ହେଲା, ମିତ୍ରଙ୍କର ଅପ୍ରକଟିତ ଗୁଣ, ତୁମର ପ୍ରକୃତ ମିତ୍ର କିଏ, ପ୍ରକୃତ ବନ୍ଧୁ କିଏ ନା ଯିଏ ତୁମ ଭିତରେ ଥିବା ଭଲ ଗୁଣକୁ ତୁମେ ପ୍ରକାଶ କରିପାରୁନାହଁ, କିନ୍ତୁ ସିଏ ତୁମକୁ ପ୍ରକାଶ କରାଇବାରେ ସାହାଯ୍ୟ କରେ, ସିଏ ହେଉଛି ତୁମର ପ୍ରକୃତ ବନ୍ଧୁ। ଧର ତୁମ ପାଖରେ ଗୋଟିଏ ଗୀତ ଗାଇବାର ଗୋଟେ ଭଲ ଗୁଣ ଅଛି, କିନ୍ତୁ ତୁମେ ଗାଇପାରୁନ, ତୁମ ଭିତରେ ଭୟ ଅଛି, ହେଲା, କିନ୍ତୁ ତୁମ ବନ୍ଧୁ, ପ୍ରକୃତ ବନ୍ଧୁ ତୁମର କିଏ ନା ତୁମକୁ ଯିଏ ସାହସ ଦେବ। ହେଲା, ଯିଏ ସାହସ ଦେଉଛି, ଯିଏ ତୁମ ଗୁଣକୁ ପ୍ରକଟିତ କରିବା ପାଇଁ, ପ୍ରକାଶ କରିବା ପାଇଁ ତୁମକୁ ସାହାଯ୍ୟ କରୁଛି, ସିଏ ହେଉଛି ତୁମର ପ୍ରକୃତ ବନ୍ଧୁ। ହେଲା, ତାପରେ ସେ କହୁଛନ୍ତି ଯେ ମିତ୍ରଙ୍କ ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ। ଯେତେବେଳେ ତୁମେ ବହୁତ ଖୁସିରେ ଅଛ, ତୁମର ଧନ ସମ୍ପତ୍ତି ବହୁତ ଅଛି, ସେ ସମୟରେ ତୁମ ପାଖରେ ବେଶୀ ସମୟ, ବେଶୀ ତୁମ ସହିତ ସମୟ କଟାଇବା ପାଇଁ ଯିଏ ଆଗ୍ରହ କରନ୍ତି ନାହିଁ, ସିଏ ହିଁ ତୁମର ପ୍ରକୃତ ବନ୍ଧୁ। ହେଲା, କିନ୍ତୁ ମିତ୍ରଙ୍କୁ ବିପତ୍ତି ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। ହେଲା, ଧନ ସମ୍ପତ୍ତି ଯେତେବେଳେ ଥିବ, ସୁଖ ସମ୍ପଦ ଯେତେବେଳେ ତୁମ ପାଖରେ ଭରି ରହିଥିବ, ଯିଏ ତୁମ ପାଖରେ ନ ରହିଲା ସିଏ ତୁମର ପ୍ରକୃତ ବନ୍ଧୁ ଅଟେ ଏବଂ ଯିଏ ଅସୁବିଧା ସମୟରେ ତୁମର ପାଖେ ପାଖେ ରହିଲା ସିଏ ହିଁ ତୁମର ପ୍ରକୃତ ବନ୍ଧୁ। ବୁଝିପାରିଲ? ତାପରେ ସେ କହୁଛନ୍ତି, ଏ କଷଟିରେ ମୋର ଗତ 57 ବର୍ଷରେ ଅର୍ଜିତ ବନ୍ଧୁମାନଙ୍କ ବନ୍ଧୁତାକୁ ପରୀକ୍ଷା କଲାବେଳକୁ ପୁଞ୍ଜିଏ ଖଣ୍ଡେ ଖାଣ୍ଟି ବନ୍ଧୁ ଧରା ପଡ଼ିଲେ ନାହିଁ। ହେଲା, ଅସଲ କଥାଟି ଲେଖକ ଏବେ କହୁଛନ୍ତି, ବୁଝିପାରିଲ? ସେ କହୁଛନ୍ତି ଯେ ଏଇଗୁଡ଼ାକ ହେଉଛି କଷଟି ପଥର। କଷଟି ପଥର ମାନେ ତମେ ଜାଣିଛ, କଷଟି ପଥର ବଣିଆଙ୍କ ପାଖରେ ଗୋଟେ ପଥର ଥାଏ, ଯେଉଁଥିରେ ସୁନାକୁ ଘଷିକି ସେ ଜାଣନ୍ତି ଏଇଟା ସୁନାଟା ଅସଲି କି ନକଲି। ହେଲା, ସେ କଷଟି ପଥରରେ ଘଷିଲେ ଜଣାପଡ଼େ ସୁନାଟା ଅସଲି କି ନକଲି। ହେଲା, ତାମାନେ ସେ କହୁଛନ୍ତି ଏଇ ସବୁ କଥା ଗୁଡ଼ାକ ହେଉଛନ୍ତି କଷଟି ପଥର, ଏଇଥିରୁ ହିଁ ଜଣାପଡ଼ିବ କିଏ ତୁମର ପ୍ରକୃତ ବନ୍ଧୁ। ହେଲା, ସେଠୁ ଲେଖକ କହୁଛନ୍ତି, ମୁଁ ଯେତେବେଳେ ମୋ 57 ବର୍ଷର ଅର୍ଜିତ ବନ୍ଧୁମାନଙ୍କର ଯେତେ ପ୍ରକାରର ବନ୍ଧୁ ସେ କହିଲେ ଏପଟେ ସବୁ ସେ ଅର୍ଜନ କରିଛନ୍ତି, ସେ ସମସ୍ତ ବନ୍ଧୁମାନଙ୍କର ବନ୍ଧୁତାକୁ ଯେତେବେଳେ ସେ ଏଇ କଷଟି ପଥରରେ ଘଷିଲେ, ସେତେବେଳେ କ'ଣ ହେଲା ନା ସେ ଦେଖିଲେ ଖଣ୍ଡେ ପୁଞ୍ଜାଏ ଖଣ୍ଡେ ଖାଣ୍ଟି ବନ୍ଧୁ ମଧ୍ୟ ଧରା ପଡ଼ୁନାହାନ୍ତି। ପୁଞ୍ଜାଏ ମାନେ କ'ଣ? ଚାରି ଛଅଟା, ଚାରି ଛଅଟା ଖାଣ୍ଟି ବନ୍ଧୁ ମଧ୍ୟ ଧରା ପଡ଼ୁନାହାନ୍ତି, ଅର୍ଥାତ୍ କେହି ସେମିତି ବନ୍ଧୁ ନାହାନ୍ତି। ବୁଝିପାରିଲ?
ସେ କହୁଛନ୍ତି ଯେ ଧନରେ ମୁଗ୍ଧ ହୋଇ ଯେଉଁମାନେ ମୋ ସାଙ୍ଗେ ବନ୍ଧୁତା କରିଥିଲେ, ଯଶ ବା ପ୍ରତିପତ୍ତି ଯୋଗୁଁ ମୋ ଆଡ଼କୁ ଆଉଜିଥିଲେ, ପଦବୀ ହେତୁ ଯେ ମୋ ସଙ୍ଗେ ବନ୍ଧୁତାର ସୂତ୍ରପାତ କରିଥିଲେ ଓ ମୋ ଦ୍ୱାରା ତାଙ୍କର ଉପସ୍ଥିତ ବା ଭବିଷ୍ୟତ କାର୍ଯ୍ୟ ସାଧିତ ହେବା ପାଇଁ ସେ ମୋ ସାଙ୍ଗେ ବନ୍ଧୁତା ଡୋରି ଲଗେଇଥିଲେ ଓ ଯାହାଙ୍କ ମଧ୍ୟରୁ ଅଧିକାଂଶ ମୋ ମୁଣ୍ଡରେ ନଡ଼ିଆ ଭାଙ୍ଗି ଉଖୁଡ଼ା ଖାଇଲେ, ଫଳରେ ଦେଖିଲି ଯେ ସାପ ଦେହରୁ କାତି ଛାଡ଼ିଗଲା ପରି ମୋ ଠାରୁ ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟ ସାଧନ ଶକ୍ତି ଖସି ପଡ଼ିବା ସାଙ୍ଗେ ସାଙ୍ଗେ ସେ ବନ୍ଧୁଗୁଡ଼ିକ ଖଣ୍ଡେଦମ କେଉଁଆଡ଼େ ଉଭେଇ ଗଲେ। ତେବେ ଲେଖକ କହୁଛନ୍ତି ଯେ ଧନରେ ମୁଗ୍ଧ ହେଇ ଯେଉଁମାନେ ମୋ ସାଙ୍ଗେ ବନ୍ଧୁତା କରିଥିଲେ, ତାମାନେ ଲେଖକଙ୍କର ଯେତେବେଳେ ଧନ ବଢ଼ିଲା ସେତେବେଳେ ଅନେକ ତାଙ୍କ ସହିତ ବନ୍ଧୁତା କରିଥିଲେ ଏବଂ ଯଶ ବା ପ୍ରତିପତ୍ତି ଯୋଗୁଁ ଯେଉଁମାନେ ମୋ ଆଡ଼କୁ ଆଉଜିଥିଲେ, ଅର୍ଥାତ୍ ଲେଖକଙ୍କ ଯଶ ଏବଂ ପ୍ରତିପତ୍ତି ଯୋଗୁଁ ଯେଉଁମାନେ ତାଙ୍କ ସହିତ ବନ୍ଧୁତା କରିଥିଲେ। ଆଉ କେଉଁମାନେ ନା ପଦବୀ ଯୋଗୁଁ, ତାଙ୍କର ପଦବୀ ଥିଲା ବୋଲି ଯେଉଁମାନେ ତାଙ୍କ ସହିତ ବନ୍ଧୁତା କରିଥିଲେ। ଏମିତି ଯେଉଁମାନେ ସବୁ ବନ୍ଧୁତାର ଡୋରି ବାନ୍ଧିଥିଲେ, ସେମାନେ କ'ଣ ଯେମିତି ତାଙ୍କ ଠାରୁ ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟ ସାଧନ କରିବାର ଶକ୍ତି ଖସି ପଡ଼ିଲା, ଯେଉଁମାନଙ୍କର ଯିଏ ଜଣେ ପଦବୀରେ ଅଛନ୍ତି ତାଙ୍କ ସହିତ ବନ୍ଧୁତା କଲେ ସେ ତାଙ୍କ କାର୍ଯ୍ୟ ସାଧନ କରିବାରେ ତାଙ୍କୁ ସାହାଯ୍ୟ କରିବେ। ତେବେ ଯେଉଁଦିନ ଜଣାପଡ଼ିଲା ଯେ ଲେଖକଙ୍କର ଆଉ ସେ ଶକ୍ତି ନାହିଁ, ସେ ଶକ୍ତି ଖସି ପଡ଼ିଲାଣି, ତାଙ୍କ ପଦବୀ ଆଉ ନାହିଁ, ଧନ ନାହିଁ, ପ୍ରତିପତ୍ତି ନାହିଁ, ତେବେ ସେଇ ସମୟରେ ଏମିତିଆ ବନ୍ଧୁମାନେ ଯେଉଁମାନେ ଥିଲେ, ଯେଉଁମାନେ ଧନ ଲୋଭରେ, ପ୍ରତିପତ୍ତି ଯୋଗୁଁ, ପଦବୀ ଯୋଗୁଁ, କାର୍ଯ୍ୟ ସାଧନ ଯେଉଁ ଶକ୍ତି ଖସି ପଡ଼ିବା ଯୋଗୁଁ ତାଙ୍କଠାରୁ ଦୂରେଇ ଗଲେ। ହେଲା, ଧନ ଚାଲିଗଲାରୁ, ପ୍ରତିପତ୍ତି ଚାଲିଗଲାରୁ ଏଇଭଳିଆ ଯେଉଁ ବନ୍ଧୁମାନେ ଥିଲେ ଏମାନେ ସବୁ ଦୂରେଇ ଗଲେ ଲେଖକଙ୍କଠୁ। ହେଲା, ସେ ସେୟା କହୁଛନ୍ତି। ତାପରେ ସେ କହୁଛନ୍ତି ଯେ ସାପ କାତି ଛଡ଼େଇଲା ଭଳିଆ ଏମାନେ ସବୁ ମୋତେ ଛାଡ଼ିକି ଚାଲିଗଲେ। ହେଲା, ସେତିକିରେ ଯେବେ ପାଠ ସରିଥାନ୍ତା ତେବେ ଅବଶ୍ୟ ରକ୍ଷା ହେଇଥାନ୍ତା। ସେ କହୁଛନ୍ତି ଯେ ପାଠଟା ଏତିକିରେ କିନ୍ତୁ ସରୁନି, ଆହୁରି ଅନେକ କଥା ଅଛି ଏଇ ବନ୍ଧୁତା ବିଷୟରେ କହିବା ପାଇଁ। ଲେଖକ କହୁଛନ୍ତି ଖାଲି ଏତିକି ନୁହଁ, ଏଇ ବନ୍ଧୁତା ବିଷୟରେ ଆହୁରି ଅନେକ କିଛି କହିବାର ଅଛି। ଯଦି ଏତିକିରେ ସରିଯାଇଥାନ୍ତା ତାହେଲେ ତ ଅବଶ୍ୟ ସରିଥାନ୍ତା ଓ କବି ଲେଖିନଥାନ୍ତେ ହତଭାଗାର କାନ୍ଦୁ କାନ୍ଦୁ ଦିନ ସରେ ନାହିଁ। ହେଲା, କବି ଲେଖିନଥାନ୍ତେ ଯେ ହତଭାଗାର କାନ୍ଦୁ କାନ୍ଦୁ ଦିନ ସରେ ନାହିଁ। ମୁଁ ହେଉଛି ହତଭାଗା, ମାନେ ନିଜକୁ ସେ ହତଭାଗା ବୋଲି କହୁଛନ୍ତି ଯେ ମୋ ପାଖରେ ଯେତେ ବନ୍ଧୁ ଥିଲେ, ଗଣ୍ଡାଏ ପୁଞ୍ଜାଏ ମଧ୍ୟ ପ୍ରକୃତ ବନ୍ଧୁ ଶେଷ ବେଳକୁ ଆଉ ରହିଲେ ନାହିଁ। ସଂସାରରେ ଦେଖାଯାଏ ଯେ ଅଧିକାଂଶ, ଅଧିକାଂଶ କାହିଁକି ସେ କହୁଛନ୍ତି ଅଧିକାଂଶ, ପୁଣି କହୁଛନ୍ତି ନାହିଁ ଅଧିକାଂଶ କାହିଁକି, 15 ପଣ 19 ଗଣ୍ଡା 3 କୋଡ଼ା 2 କ୍ରାନ୍ତି। ସେ କହୁଛନ୍ତି ଯେ ଅସଂଖ୍ୟ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା। ହେଲା, ଯେତେ ବନ୍ଧୁତା ମୋ ପାଖରେ ଥିଲେ ଏମାନଙ୍କଠୁ ଏମାନଙ୍କର ସଂଖ୍ୟାକୁ ଯଦି ଗଣନା କରାଯାଏ ତାହେଲେ ଅସଂଖ୍ୟ ହେବେ। ଅସଂଖ୍ୟ ବନ୍ଧୁ ହେଉଛନ୍ତି କେମିତିଆ ବନ୍ଧୁ ନା କାମର ପିଆରା ବନ୍ଧୁ। କେମିତିଆ ବନ୍ଧୁ? କାମର ପିଆରା ବନ୍ଧୁ। ସେ ବନ୍ଧୁତାରୁ 15 ପଣ 19 ଗଣ୍ଡା ମହାପ୍ରସାଦ ବା ଖୋଦାଙ୍କ ନାମ ଉପରେ ଗଢ଼ା ହେଇଥାଏ। ହେଲା, ସେ ବନ୍ଧୁମାନଙ୍କ ଠାରୁ ଏମାନେ ସବୁ କେମିତି ଗଢ଼ା ହେଇଥାନ୍ତି ନା 15 ପଣ 19 ଗଣ୍ଡା, ଅର୍ଥାତ୍ ସେ ବି ଅନେକ। ହେଲା, ଅନେକ ବନ୍ଧୁ କେଉଁଥିରେ ଗଢ଼ା ହେଇଥାନ୍ତି ନା ଭଗବାନଙ୍କ ନାଁରେ। ମହାପ୍ରସାଦିଆ ବନ୍ଧୁ ଆମେ କହୁନେ, ମହାପ୍ରସାଦ ଖୁଆଖୁଇ ହେଇ ବନ୍ଧୁ ହେଇଛନ୍ତି, ବନ୍ଧୁ ବାନ୍ଧିଛନ୍ତି, ବା ଖୋଦାଙ୍କୁ ସାକ୍ଷୀ ରଖିକି, ଖୋଦାଙ୍କୁ ବା ଆଲ୍ଲାଙ୍କୁ ସାକ୍ଷୀ ରଖିକି ବନ୍ଧୁ ବାନ୍ଧିଛନ୍ତି। ହେଲା, ଏମିତିଆ ଅନେକ ବନ୍ଧୁ ଥାନ୍ତି। ସେଇ ମହାପ୍ରସାଦ ବା ଖୋଦାଙ୍କ ନାମର ନିଶାରେ ମୁଁ ସେଥିମଧ୍ୟରୁ 15 ପଣ ବନ୍ଧୁଙ୍କ ହାତକୁ ମୋ ବାଡ଼ି ଦୁଆରର ଗଳି କବାଟର କଞ୍ଚି ବଢ଼େଇ ଦେଇଥିଲି। ଏହାର ଅର୍ଥ ତମେ ବୁଝିପାରୁଛ? ଏହାର ଅର୍ଥ ହେଉଛି ସେ କହୁଛନ୍ତି ଯେ ଏମିତିଆ ଯେଉଁ ବନ୍ଧୁମାନେ ଥିଲେ, ଯେଉଁମାନେ ଭଗବାନଙ୍କ ନାଁରେ ମୋ ସହିତ ବନ୍ଧୁତା କରିଥିଲେ, ମୁଁ ଯେହେତୁ ଭଗବାନଙ୍କ ନାଁରେ ବନ୍ଧୁତା କରିଛନ୍ତି, ମୁଁ ସେମାନଙ୍କ ଉପରେ ବହୁତ ବିଶ୍ୱାସ କରିଥିଲି ଏବଂ ମୋ କ'ଣ ବାଡ଼ି ଗଳି କବାଟର କଞ୍ଚିଟା ତାଙ୍କ ହାତରେ ବଢ଼େଇ ଦେଇଥିଲି। ଅର୍ଥାତ୍ ଗଳି କବାଟର କଞ୍ଚି ମାନେ ସେ କହୁଛନ୍ତି ଯେ ତାଙ୍କର ସବୁ ସିକ୍ରେଟ୍ ସେ ସେମାନଙ୍କୁ କହିଦେଇଥିଲେ। ହେଲା, ଗଳି କବାଟର କଞ୍ଚି ତାଙ୍କୁ ବଢ଼େଇଥିଲେ, ଅର୍ଥାତ୍ ତାଙ୍କ ସବୁ ସିକ୍ରେଟ୍ ସେ କହିଦେଇଥିଲେ ଏବଂ ତାଙ୍କର ସବୁ ମାନେ ଯେଉଁଟା ସିକ୍ରେଟ୍ ଜିନିଷ ତାର ଦାୟିତ୍ୱ ମଧ୍ୟ, ଯେଉଁଟାକୁ ମାନେ ଅତି ବିଶ୍ୱସ୍ତ ନହେଲେ ଯେଉଁ ଦାୟିତ୍ୱ ଦିଆ ନଯାଏ, ହେଲା, ସେ ଦାୟିତ୍ୱ ମଧ୍ୟ ସେ ଏଇଭଳିଆ ବନ୍ଧୁମାନଙ୍କୁ ସବୁ ଦେଇଥିଲେ। ହେଲା, ଅର୍ଥାତ୍ ସେମାନଙ୍କ ହାତକୁ କଞ୍ଚି ବଢ଼େଇ ଦେଇଛନ୍ତି, ମାନେ ଚାବି ବଢ଼େଇ ଦେଇଥିଲେ ସେ। ହେଲା, ମାନେ ସେମାନଙ୍କୁ ସେ ବହୁତ ବିଶ୍ୱାସ କରିଥିଲେ ଏବଂ ନିଜର ଅନେକ ଯେଉଁଟା ଗୋପନୀୟ ତଥ୍ୟ ମଧ୍ୟ ସେମାନଙ୍କୁ ସେ ଦେଇଥିଲେ। ହେଲା, ତାପରେ ସେ କହୁଛନ୍ତି, ବଢ଼େଇ ଦେଇଥିଲି ନ କହି ମୁଁ ସେ ନିଶାରେ ଚୁର ଥିବାବେଳେ ସେମାନେ ମୋ ଅଣ୍ଟାରୁ ବା ପକେଟରୁ ସେ କଞ୍ଚି କାଢ଼ି ନେଇଥିଲେ। ଅର୍ଥାତ୍ ସେ କହୁଛନ୍ତି, ବନ୍ଧୁତାର ନିଶା ମୋତେ ଯେତେବେଳେ ଘାରିଥିଲା, ସେତେବେଳେ ମୁଁ ଏଇଟା କହିବା ଭୁଲ ହେବ ଯେ ମୁଁ କଞ୍ଚିଟା ତାଙ୍କୁ ବଢ଼େଇଥିଲି, ଭୁଲ। ମୁଁ ଯେତେବେଳେ ବନ୍ଧୁତାର ନିଶା ମୋତେ ଘାରିଥିଲା, ସେତେବେଳେ ସେମାନେ ମୋ ଅଣ୍ଟାରୁ କଞ୍ଚି ନିଜେ ନିଜେ କାଢ଼ି ନେଇଥିଲେ। ହେଲା, ଯେଉଁଟାକି ମୁଁ ବୁଝିପାରି ନଥିଲି। ଅର୍ଥାତ୍ ଏମାନଙ୍କର ସବୁ, ଲେଖକଙ୍କର ସବୁ ସିକ୍ରେଟ୍, ସବୁ ଗୋପନୀୟ କଥା ବା ଗୋପନୀୟ ଦାୟିତ୍ୱ ସେମାନେ କାଢ଼ି ନେଇଥିଲେ ସୁଯୋଗ ଦେଖିକି। ହେଲା, ତାପରେ ସେ କହୁଛନ୍ତି, କାମ ସରିଲା, ବନ୍ଧୁତା ବନ୍ଧନ ହୁଗୁଳା ହେଇଗଲା, କିନ୍ତୁ କଞ୍ଚିଟି ବନ୍ଧୁଙ୍କ ଅକ୍ତିଆରରେ ରହିଲା। ହେଲା, ସମୟ କ'ଣ ଆସିଲା ନା, ଏମିତି ସମୟ ଆସିଲା ଯେ କାମ ସରିଗଲା, ସେମାନଙ୍କର ଯାହା ସ୍ୱାର୍ଥ ହାସଲ କରିବା କଥା ସେମାନେ ମୋ ଠାରୁ ସ୍ୱାର୍ଥ ହାସଲ କରିନେଲେ, ତାଙ୍କ କାମ ସରିଗଲା। ହେଲା, ପକେଟ ବନ୍ଧୁତାର ବନ୍ଧନ ହୁଗୁଳିଗଲା, ହଁ, କିନ୍ତୁ କଞ୍ଚିଟା ତାଙ୍କ ହାତରେ, ତାଙ୍କ ଅକ୍ତିଆରରେ ରହିଗଲା। କଞ୍ଚିଟା ତାଙ୍କ ଅକ୍ତିଆରରେ ରହିଗଲା। ସେ କହୁଛନ୍ତି ଯେ ପୁଣି କେତେ ବନ୍ଧୁ ମୋ ଠାରୁ ଇପ୍ସିତ ଉପକାର ବା କାମ ହାସଲ କରିସାରି ଦେଖିଲେ ଯେ ମୋ ବିପକ୍ଷଙ୍କୁ ଅନୁସରଣ କଲେ ତାଙ୍କର ଆହୁରି ଭବିଷ୍ୟତ ଉପକାର ହେବ, ଅତଏବ ମୋ ବିପକ୍ଷଙ୍କୁ ଆଶ୍ରା କରି ମୋ ନାମରେ ଦୁର୍ନାମ ରଟନା, ଏମନ୍ତ କି ମୋ ବିରୋଧରେ ଧର୍ମାଧିକରଣରେ ସମାଜର ଇଜଲାସରେ ସାକ୍ଷ୍ୟ ଦେବାକୁ କୁଣ୍ଠିତ ହେଲେ ନାହିଁ। ହେଲା, ଆଉ କ'ଣ ହେଲା? ସେ କହୁଛନ୍ତି, ସେମାନେ ମୋଠୁ ଯେତେବେଳେ ସ୍ୱାର୍ଥ ସେମାନଙ୍କର ସରିଗଲା, ବନ୍ଧୁତାର ବନ୍ଧନ ତ ହୁଗୁଳିଗଲା, ସେଇଟା ତ ହୁଗୁଳିଗଲା, କିନ୍ତୁ ଆଉ କ'ଣ ହେଲା ନା, ସେମାନେ ପୁଣି କ'ଣ କଲେ ନା, ମୋ ଠାରୁ ବନ୍ଧୁତାକୁ, ମାନେ ସେ କହୁଛନ୍ତି ଯେ ଯେତେବେଳେ ମୋ ଶତ୍ରୁମାନଙ୍କ ସହିତ ମଧ୍ୟ ସେମାନେ ମିଶିଗଲେ। ହେଲା, ସେ କହୁଛନ୍ତି ଯେ ମୋ ଶତ୍ରୁମାନଙ୍କ ସହିତ ମଧ୍ୟ ସେମାନେ ମିଶିଗଲେ। କ'ଣ ହେଲା ନା, ସେମାନେ ଦେଖିଲେ ଯେତେବେଳେ ମୋ ଶତ୍ରୁମାନଙ୍କ ସହିତ ମିଶିଲେ ତାଙ୍କର ଅଧିକା ଫାଇଦା ହେବ, ସେତେବେଳେ ସେମାନେ ମୋ ଶତ୍ରୁମାନଙ୍କ ସହିତ ମିଶିଗଲେ ଏବଂ ମୋ ବିରୁଦ୍ଧରେ ସମାଜର ଇଜଲାସରେ, ମାନେ ସମାଜର ଖୋଲା ଆକାଶ ତଳେ ସେମାନେ ମୋ ବିରୁଦ୍ଧରେ ସାକ୍ଷୀ ମଧ୍ୟ ଦେବା ପାଇଁ ପଛେଇଲେ ନାହିଁ। ହେଲା, ସେମାନେ ନିଜ ସ୍ୱାର୍ଥ ହାସଲ କରିସାରିଲା ପରେ ଦେଖିଲେ ଯେ ମୋ ବିରୁଦ୍ଧରେ ଗଲେ ତାଙ୍କର ଅଧିକ ସ୍ୱାର୍ଥ ହାସଲ ହେଇପାରିବ ଆଉ କାହା ସାହାଯ୍ୟ ନେଲେ, ସେତେବେଳେ ସେମାନେ ସେଟା ବି କରିବା ପାଇଁ କୁଣ୍ଠାବୋଧ କଲେ ନାହିଁ। ବୁଝିପାରିଲ? ତାହେଲେ ଏଭଳିଆ ବନ୍ଧୁ ମଧ୍ୟ ଜୀବନରେ ଆସନ୍ତି ବୋଲି ଲେଖକ କହୁଛନ୍ତି। ହେଲା, ଯେମିତି ମୁଁ ଆରମ୍ଭରୁ କହିଥିଲି, ସେ ଆମକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ସମଗ୍ର ବିଷୟରେ ଯେ ପ୍ରକୃତ ବନ୍ଧୁ କିଏ, ଆମମାନଙ୍କୁ କେଉଁ ଭଳିଆ ବନ୍ଧୁଙ୍କ ସହିତ ରହିବା ଉଚିତ ଏବଂ କେଉଁମାନଙ୍କୁ ପ୍ରଥମେ ଚିହ୍ନିବା ଉଚିତ। ହେଲା, କେଉଁମାନେ କିଭଳିଆ ବନ୍ଧୁ ତାହା ପ୍ରଥମେ ଆମକୁ ଚିହ୍ନିବା ଉଚିତ। ହେଲା, ସେ କହୁଛନ୍ତି। ତାପରେ ସେ କହୁଛନ୍ତି ଯେ ଦିନେ ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଆସି ଜଣେ କହିଲେ, ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଆସିକି ଜଣେ କହିଲେ, ଅମୁକ ଆପଣଙ୍କ ନାଁରେ ଭାରି ଦୁର୍ନାମ ରଟନା କରୁଛି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେ ଏଇଠି ଗୋଟିଏ କାହାଣୀ ଉଦ୍ଧାର କରୁଛନ୍ତି, ଐତିହାସିକ କାହାଣୀଟିଏ। ସେ କହୁଛନ୍ତି, ଲେଖକ କହୁଛନ୍ତି ଯେ ଥରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଜଣେ ଆସିକି କହିଲେ ଯେ ଅମୁକ ଆପଣଙ୍କ ନାଁରେ ଭାରି ଦୁର୍ନାମ ରଟନା କରୁଛନ୍ତି। ମହାପୁରୁଷ ଏହା ଶୁଣି ଟିକିଏ ଗୁମ୍ ଖାଇ ବସି ପଡ଼ିଲେ, ଟିକେ ଗମ୍ଭୀର ହେଇ ଚୁପଚାପ ବସି ପଡ଼ିଲେ। ତାପରେ କହିଲେ, ରିପୋର୍ଟକାରୀ ଏହି ତୂଷ୍ଣୀ ଭାବର କାରଣ ପଚାରିବାରୁ ଈଶ୍ୱରଚନ୍ଦ୍ର କହିଲେ, ସେଇ ଯିଏ ରିପୋର୍ଟ ଦେଇଛନ୍ତି ତାଙ୍କୁ ଯେ ଅମୁକ କହୁଛନ୍ତି ଅମୁକ ଆପଣଙ୍କ ନାଁରେ ଭାରି ଦୁର୍ନାମ ରଟନା କରୁଛନ୍ତି, ତ ଈଶ୍ୱରଚନ୍ଦ୍ରଙ୍କୁ ସେ କହୁଛନ୍ତି ଯେ ଏଇ ତୂଷ୍ଣୀ ଭାବର କାରଣ କ'ଣ, କାହିଁକି ସେ ଆପଣଙ୍କ ବିରୁଦ୍ଧରେ ଏମିତି ଦୁର୍ନାମ ରଟନା କରୁଛନ୍ତି? ତେବେ ଈଶ୍ୱରଚନ୍ଦ୍ର କ'ଣ କହିଲେ ଜାଣିଛ? ସେ କହିଲେ ଯେ ନିନ୍ଦାକାରୀଙ୍କର ମୁଁ କେବେ କୌଣସି ଉପକାର କରିଛି କି ନାହିଁ ଏହି କଥାର ହେଜ କରୁଥିଲି।
କହିଲେ ଯେ ଆପଣ ଏତେ ଗମ୍ଭୀର ହେଇ ବସି ପଡ଼ିଲେ ଏ କଥାଟା ଶୁଣିକି, କ'ଣ ହେଲା? ସେ କାହିଁକି ଆପଣଙ୍କ ବିଷୟରେ ଏତେ ଦୁର୍ନାମ କରୁଛନ୍ତି? ଈଶ୍ୱରଚନ୍ଦ୍ର କହୁଛନ୍ତି ଯେ ମୁଁ ବସି ବସି ଭାବୁଥିଲି, ମନେ ପକାଉଥିଲି, ହେଜ କରୁଥିଲି, ମନେ ପକାଉଥିଲି ଯେ ମୁଁ ଯେଉଁ ଲୋକଟି ମୋ ନାଁରେ ଏତେ ଦୁର୍ନାମ କରୁଛି, ମୁଁ ତାକୁ କେବେ ସାହାଯ୍ୟ କରିଛି କି? ମୁଁ ତାଙ୍କର କେବେ କିଛି ଉପକାର କରିଛି ବୋଲି ମୋର ସ୍ମରଣ ହେଉନାହିଁ। ହେଲେ ମୋତେ କାହିଁ ମନେ ପଡ଼ୁନି ମୁଁ ତାଙ୍କର କେବେ କ'ଣ ଉପକାର କରିଛି। ଏପରି ଅବସ୍ଥାରେ ସିଏ କାହିଁକି ମୋ ଦୁର୍ନାମ କରିବାରେ ମାତିଛନ୍ତି? ସେ କହୁଛନ୍ତି, ମୁଁ ତ ତାଙ୍କୁ କେବେ ସାହାଯ୍ୟ କରିନି, ସିଏ କାହିଁ ମୋ ଦୁର୍ନାମ କରୁଛନ୍ତି? କି ବଡ଼ ଆଶ୍ଚର୍ଯ୍ୟ କଥା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କହିଲେ। କହିଲେ, ଜଣେ ଆପଣଙ୍କୁ ସାହାଯ୍ୟ କରି, ମାନେ ଆପଣ ଜଣକୁ ସାହାଯ୍ୟ କରିନାହାନ୍ତି, ସିଏ ତାହେଲେ କାହିଁକି ଆପଣଙ୍କ ଦୁର୍ନାମ କରୁଛି ବୋଲି ଆପଣ ଭାବୁଛନ୍ତି? ମାନେ ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏମିତି କ'ଣ କହିଲେ ଯେ ମୁଁ ମନେ ପକାଉଥିଲି ମୁଁ ତାକୁ କେବେ ସାହାଯ୍ୟ ତ କରିନି, କେବେ ତ ସାହାଯ୍ୟ କରିନି, ସେ କାହିଁ ମୋ ଦୁର୍ନାମ କରୁଛି? ହେଲା, ତା ମାନେ ମୁଁ ବୁଝିପାରୁନାହିଁ। ହେଲା, ମୁଁ ବୁଝିପାରୁନି କାହିଁକି ସେ ମୋ ଦୁର୍ନାମ କରୁଛି, ମୁଁ ତ ତାକୁ କେବେ ସାହାଯ୍ୟ କରିନି। ହେଲା, ଫଳରେ ମଧ୍ୟ ଦେଖାଯାଏ ଯେ ବହୁ ସ୍ଥଳରେ ତୁମେ ଯାହାଙ୍କର ଉପକାର କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥ ତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହେଇଛନ୍ତି, ଯେ ତୁମ ରକ୍ତରେ ଗଢ଼ା, ସେଇ ପୁଣି ତୁମର କଟ୍ଟର ଦୁଶ୍ମନ ହେଇ ଠିଆ ହେଇଥାଏ। ହେଲା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଗୋଟେ ବହୁତ ବଡ଼ କଥାଟେ କହିଲେ। ସେ କହିଲେ, ମୁଁ ମନେ ପକାଉଛି ଯେ ମୁଁ ସେ ଲୋକଟାକୁ ତ କେବେ କାହିଁ ସାହାଯ୍ୟ କରିନି, ସେ କାହିଁ ମୋ ଦୁର୍ନାମ କରୁଛି? ସେ ତାଙ୍କ କହିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ତୁମର ଦୁର୍ନାମ ସିଏ କରେ ଯିଏ ତୁମଠାରୁ ସାହାଯ୍ୟ ପାଇଥାଏ। ହେଲା, କାହିଁକି ନା କାରଣ ଯିଏ ତୁମଠୁ ସାହାଯ୍ୟ ପାଇଛି, ତା ମାନେ ତାଠାରୁ ତୁମେ ସାହାଯ୍ୟ ଆଶା କରିବ, କାଳେ କାଳେ ତୁମେ ତାଠୁ ପୁଣି ପ୍ରତି ସାହାଯ୍ୟ ଆଶା କରିବ। ହେଲା, ସେଇଥିପାଇଁ ସେ ତୁମର ଦୁର୍ନାମ କରେ, ହଁ, ଯେମିତି ତୁମକୁ ଆଉ ପ୍ରତି ସାହାଯ୍ୟ ତାକୁ କରିବାକୁ ପଡ଼ିବନି। ହେଲା, ତେଣୁ ଈଶ୍ୱରଚନ୍ଦ୍ର କହୁଛନ୍ତି ଯେ ଯାହାକୁ ତୁମେ ସାହାଯ୍ୟ କରିଥିବ ସିଏ ହିଁ ତୁମର ଦୁର୍ନାମ କରିବ। ହେଲା, କେମିତି? ସେ କହୁଛନ୍ତି ଯେ ତୁମେ ଯାହାକୁ ସାହାଯ୍ୟ କରିଛ, ଯିଏ ତୁମ ପାଇଁ ଆଜି ମଣିଷ, ସିଏ ହିଁ ତୁମର ଦୁର୍ନାମ କରେ। ହେଲା, ସିଏ ହିଁ ତୁମର କଟ୍ଟର ଦୁଶ୍ମନ ହେଇଯାଏ ତୁମେ ଯାହାକୁ ସାହାଯ୍ୟ କରିଥାଅ। ବଦଳରେ ପ୍ରତ୍ୟୁପକାର ବା ଅନ୍ତତଃ କୃତଜ୍ଞତା ତାଙ୍କଠାରୁ ମୋର ଧର୍ମତଃ ପ୍ରାପ୍ୟ ଅଟେ ଓ ସେ ପାଉଣା ପରିଶୋଧ କରିବାକୁ ସେ ବାଧ୍ୟ ଅଟନ୍ତି। ହେଲା, ପ୍ରକୃତରେ ଆମେ ଯାହାକୁ ସାହାଯ୍ୟ କରିଛେ ସିଏ ଆମକୁ ପ୍ରତ୍ୟୁପକାର କରିବା ଉଚିତ। ଆମେ ଯାହାର ଉପକାର କରିଛେ ସିଏ ଆମର ପ୍ରତ୍ୟୁପକାର କରିବା ଉଚିତ। ତେଣୁ କାଳେ ପ୍ରତ୍ୟୁପକାର କରିବାକୁ ପଡ଼ିବ, ସେଥିପାଇଁ ସେ ଦୁର୍ନାମ କରନ୍ତି, ଆଉ ପ୍ରତ୍ୟୁପକାର କରନ୍ତି ନାହିଁ। ହେଲା, କୃତଜ୍ଞତା ଜ୍ଞାପନ ସେ ଆଦୌ କରନ୍ତି ନାହିଁ, ଯେଉଁଟାକି ତାଙ୍କର କରିବା ଉଚିତ। ଆଉ ମୁଁ ଯେହେତୁ ତାଙ୍କୁ ସାହାଯ୍ୟ କରିଥିଲି, ମୋର ମଧ୍ୟ ପାଇବା ଉଚିତ, ଯେଉଁଟାକି କେବେ ହୁଏ ନାହିଁ। ଏଇ ବାଧ୍ୟବାଧକତା ହିଁ ସଂସାରରେ ସବୁ ଅନର୍ଥର ମଞ୍ଜି। ସେ କହୁଛନ୍ତି ଏଇ ଯେଉଁ ବାଧ୍ୟବାଧକତାଟା ହେଉଛି ସବୁ ଅନର୍ଥର ମୂଳ କାରଣ। ହେଲା, ଯେତେବେଳେ ସେ ବାଧ୍ୟ ହେଇଯାଏ କି ନାଇଁ, ମୋତେ ତ ସିଏ ମୋତେ ସାହାଯ୍ୟ କରିଛନ୍ତି ମାନେ ମୋତେ ତ ତାଙ୍କୁ ସାହାଯ୍ୟ କରିବା ଉଚିତ, ହଁ, ବାଧ୍ୟ, ତେଣୁ ସେଇ ଜାଗାରେ ସେ କ'ଣ କରେ? ଦୁର୍ନାମ କରିବା ଆରମ୍ଭ କରେ। ହେଲା, ବିପଦ ପଡ଼ିବା ସମୟରେ ଆପଣ ଦେଖିବେ ଯେ ଆପଣ କେବେ ଯାହାଙ୍କର କିଛି ଉପକାର କରିନାହାନ୍ତି କିମ୍ବା ଯେ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନାହାନ୍ତି, ସେ ସ୍ୱତଃ ପ୍ରଣୋଦିତ ହୋଇ ବିପଦରୁ ଉଦ୍ଧାର କରିବାକୁ ଆସି ପହଞ୍ଚିଯିବେ। କିନ୍ତୁ ଆପଣଙ୍କ ଉପକାର ପ୍ରତି ଉପକାରର ଯେ ସାହାଯ୍ୟ କରିବାକୁ ଧର୍ମତଃ ବାଧ୍ୟ, ସେ ଦିହ ଛପା ଦେବେ। ହେଲା, ସେ କହୁଛନ୍ତି ଦେଖିବେ ସାଧାରଣତଃ ଏମିତି ହୁଏ, ଯେତେବେଳେ ତୁମର ଅସୁବିଧା ପଡ଼େ ସେତେବେଳେ କେଉଁମାନେ ଆସି ତୁମକୁ ସାହାଯ୍ୟ କରନ୍ତି ନା ଯେଉଁମାନଙ୍କ ସହିତ ତୁମର କେବେ ସମ୍ପର୍କ ନଥିଲା, ଯେଉଁମାନେ ତୁମକୁ ସାହାଯ୍ୟ କରିବା ପାଇଁ କୌଣସି ତାଙ୍କର କର୍ତ୍ତବ୍ୟ ନୁହଁ। ହେଲା, ସ୍ୱତଃ ପ୍ରଣୋଦିତ ନିଜ ଇଚ୍ଛାରେ ସେମାନେ ଖୁସିରେ ଆସିକି ସାହାଯ୍ୟ କରନ୍ତି। ଆଉ ଲୁଚନ୍ତି କେଉଁମାନେ ନା ଯେଉଁମାନେ ତୁମକୁ ପ୍ରତି ଉପକାର କରିବା ପାଇଁ ବାଧ୍ୟ, କାରଣ ଦିନେ ତୁମେ ଜଣଙ୍କର ଉପକାର କରିଛ ମାନେ ସିଏ ତୁମର ପ୍ରତି ଉପକାର କରିବା ପାଇଁ ବାଧ୍ୟ। କିନ୍ତୁ ତୁମେ ଯେତେବେଳେ ଅସୁବିଧାରେ ପଡ଼ିଥିବ ସେତେବେଳେ ସେ ପ୍ରତି ଉପକାରଟା ତୁମେ ସେ ଉପକାର କରିଥିବା ଲୋକଠାରୁ ପାଇବ ନାହିଁ। ହେଲା, କାହାଠାରୁ ପାଇବ ନା ଜଣେ ଅଚିହ୍ନା ଅପରିଚିତ ଲୋକ ଯିଏ ସ୍ୱତଃ ପ୍ରଣୋଦିତ ଭାବରେ ତୁମକୁ ଆସିକି ଉପକାର କରିବେ। ହେଲା, ଏଭଳିଆ ପରିସ୍ଥିତି ଘଟେ। ବରଞ୍ଚ ଆପଣଙ୍କୁ ଅକଳରେ ପଡ଼ିଥିବା ଦେଖି ସେ ଠେଙ୍ଗୁରେ ସେତିକି ବେଳେ ଥଣ୍ଟରେ ଠକ ଠକ କରି ହାଣିଦେବେ। ହେଲା, ଯେ ଯେଉଁମାନଙ୍କୁ ତୁମେ ଉପକାର କରିଥିବ ସେ ଦେଖିବ ସାଧାରଣତଃ କ'ଣ ହୁଏ, ତୁମର ଯେତେବେଳେ ଉପକାର ଦରକାର ଥିବ ସେତେବେଳେ ସିଏ ତୁମକୁ ଆହୁରି ଅସୁବିଧାରେ ପକାଇବେ। ହେଲା, ସେ କହୁଛନ୍ତି ଯେ ଥଣ୍ଟରେ ଠକ ଠକ କରି ହାଣିଦେବେ ସେ ତୁମକୁ, ଅର୍ଥାତ୍ ସିଏ ତୁମକୁ ଆହୁରି ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ। ହେଲା, ମୁଁ ତାପରେ ଏବେ ଲେଖକ ନିଜ କଥା କହୁଛନ୍ତି। ମୁଁ 57 ବର୍ଷର ଅନୁଭବରେ ଏହା ହିଁ ଅଧିକାଂଶ କ୍ଷେତ୍ରରେ ଅଙ୍ଗେ ନିଭେଇଛି। ହେଉଛନ୍ତି 57 ବର୍ଷ ବୟସ ଭିତରେ ମୁଁ ଅଧିକାଂଶ କ୍ଷେତ୍ରରେ ଏହା ହିଁ ଦେଖିଛି। ହେଲା, ମାନେ ଯାହାକୁ ତୁମେ ସାହାଯ୍ୟ କରିଥିବ, ସିଏ କେବେ ତୁମକୁ ସାହାଯ୍ୟ କରିବନି, ବରଂ ତୁମେ ଯଦି ଅସୁବିଧାରେ ପଡ଼ିଥିବା ସେ ଜାଣେ, ତାହେଲେ ସେ ତୁମକୁ ଆହୁରି ଅସୁବିଧାରେ ପକାଇବ, ଅସୁବିଧା ଭିତରକୁ ଠେଲିଦେବ। ସାହାଯ୍ୟ କିଏ କରିବ? ଯାହା ସହିତ ତୁମର ପରିଚୟ ନାହିଁ, ଯାହାକୁ ତୁମେ କେବେ ଜାଣିନାହଁ, ଯାହାଠାରୁ ତୁମେ ସାହାଯ୍ୟ ପାଇବା ପାଇଁ କୌଣସି ତୁମର ଅଧିକାର ନାହିଁ, ହେଲା, ସିଏ ତୁମକୁ ଆସି ସାହାଯ୍ୟ ସ୍ୱତଃ ପ୍ରଣୋଦିତ ଭାବରେ ନିଜ ଇଚ୍ଛାରେ ଆସିକି ସାହାଯ୍ୟ କରିବ। ହେଲା, ଏଇଆ ହିଁ ଲେଖକ କହୁଛନ୍ତି ଯେ ମୋ ଜୀବନରେ ମୋର ବିଭିନ୍ନ ଅଭିଜ୍ଞତାରୁ ମୁଁ ଏହା ହିଁ ଦେଖିଛି। ସେଥିପାଇଁ ମହାଜନମାନେ କହିଛନ୍ତି ଯେ ଫଳର କାମନା ନ ରଖି, ପ୍ରତ୍ୟୁପକାରର ଆଶା ନ କରି, ପରିଶୋଧ ପାଇବାର ଇଚ୍ଛା ନ କରି, ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିଯାଅ। ସେଇଠୁ କହୁଛନ୍ତି ଲେଖକ, ହଁ, ଗୋପାଳ ଚନ୍ଦ୍ର ପ୍ରହରାଜ, ଯେ ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, ତୁମେ ନିଜ ଇଚ୍ଛାରେ ସମସ୍ତଙ୍କୁ ସାହାଯ୍ୟ କରିଚାଲ, କାହାଠାରୁ ପ୍ରତି ଉପକାର ଆଶା ରଖ ନାହିଁ। କାହାଠାରୁ ଯେ ୟା ବଦଳରେ ସିଏ ମୋତେ ସାହାଯ୍ୟ କରିବ, ଏ ଆଶାଟା ତୁମେ ଛାଡ଼ି ଦିଅ। ହେଲା, ତାପରେ ସେ କହୁଛନ୍ତି ଯେ ଯେଉଁଠାରେ ଫଳର ଆଶା ନ ରଖି ପରୋପକାର ବା ବନ୍ଧୁତା କରିବ, ସେଠାରେ ନିଶ୍ଚୟ ଚିଆଁ ପାଇବ। ହେଲା, ତୁମେ କହୁଛ, ସରି, ସେ କହୁଛନ୍ତି ଯେ ଯେଉଁଠାରେ ଫଳର ଆଶା ରଖିକି ତୁମେ ପରୋପକାର କରିବ ବା ବନ୍ଧୁତା କରିବ, ଯେଉଁଠି ତୁମେ ଫଳର ଆଶା ରଖିକି ବନ୍ଧୁତା କରିବ, ସେଠି ନିଶ୍ଚୟ ତୁମେ ଚିଆଁ ପାଇବ, ମାନେ ତୁମେ ସେଠି ଧୋକା ନିଶ୍ଚୟ ପାଇବ। ତେବେ ସଂସାରରେ ନିସ୍ୱାର୍ଥ ବନ୍ଧୁତା ନାହିଁ ବୋଲି ମୁଁ କହୁନାହିଁ। ଲେଖକ କହୁଛନ୍ତି ଯେ ନିସ୍ୱାର୍ଥ ବନ୍ଧୁତା ସଂସାରରେ ନାହିଁ ବୋଲି ମୁଁ କହୁନି, କିନ୍ତୁ ଯେଉଁଠି ତୁମେ ଫଳର ଆଶା ରଖିକି ସାହାଯ୍ୟ କରିବ, ସେଠି ତୁମେ ନିଶ୍ଚିତ ଚିଆଁଟେ ପାଇବ। ହେଲା, କିନ୍ତୁ ଏ ନିସ୍ୱାର୍ଥ ଓ ଅହେତୁକୀ ବନ୍ଧୁତା, ଫଳ କାମନା ବିରହିତ ପରୋପକାର ସଂସାରରେ ବିରଳ। ସେ କହୁଛନ୍ତି କିନ୍ତୁ ଏ ନିସ୍ୱାର୍ଥ ଓ ଅହେତୁକୀ ବନ୍ଧୁତା, ହେଲା, ଏଇ ଯେଉଁ ନିସ୍ୱାର୍ଥ ଆଉ ଅହେତୁକୀ ବନ୍ଧୁତା, ବିନା କାରଣର ବନ୍ଧୁ, ବିନା କାରଣରେ ବନ୍ଧୁତା ହେବା, ମନରେ ମନ ସହିତ ମନ ମିଶିକି ଯେତେବେଳେ ବନ୍ଧୁତା ହୁଏ ବିନା କାରଣରେ, ଅହେତୁକୀ, ନିସ୍ୱାର୍ଥ, ବିନା ସ୍ୱାର୍ଥରେ ଯେଉଁ ବନ୍ଧୁତା ହୁଏ, ଫଳ କାମନା ବିରହିତ, ଫଳ, ବନ୍ଧୁତାର ଫଳ ମିଳିବ ବା ତାର ପରୋପକାର, ଏଭଳି ବନ୍ଧୁତା ହେଉଛି ସଂସାରରେ ବିରଳ। ହେଲା, ବିନା ଉପକାର, ବିନା ପ୍ରତ୍ୟୁପକାର ପାଇବାର ଆଶାରେ ଉପକାର କରିବା, ଏସବୁ ସଂସାରରେ ବିରଳ, ବହୁତ କମ୍ ଦେଖିବାକୁ ମିଳେ। ଆବଶ୍ୟକତା ବା ବିପଦ ବେଳେ ବନ୍ଧୁ ପ୍ରକୃତ ବନ୍ଧୁ ପଦବାଚ୍ୟ, ନଚେତ୍ ଦୃଢ଼ ରକ୍ତ ସମ୍ପର୍କ, ଦୃଢ଼ କର୍ମ ସମ୍ପର୍କ ଆଦି ଜନିତ ବନ୍ଧୁତାକୁ ବନ୍ଧୁତା ବୋଲାଯାଇ ନପାରେ। ହେଲା, ସେ କହୁଛନ୍ତି ଆବଶ୍ୟକତା ସମୟରେ, ବିପଦ ପଡ଼ିଥିବା ସମୟରେ ଯଦି ଜଣେ ବନ୍ଧୁ ତୁମର ସାହାଯ୍ୟ କରନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ବନ୍ଧୁ। ନହେଲେ ଦୃଢ଼ ରକ୍ତ ସମ୍ପର୍କ ଥାଉ, ଦୃଢ଼ କର୍ମ ସମ୍ପର୍କ ଥାଉ, ଯାହା ବି ଥାଉ, ତୁମେ ବହୁତ ଦୃଢ଼ କର୍ମ ସମ୍ପର୍କ, ତୁମେ ଏକାଠି କାମ କରୁଛ 15 ବର୍ଷ 20 ବର୍ଷ ହେଲାଣି, ତୁମ ଭିତରେ ଗୋଟେ ସମ୍ପର୍କ ବଢ଼ିଯାଇଛି, ସେଗୁଡ଼ାକ କିଛି ବନ୍ଧୁତା କୁହାଯାଇ ନଥାଏ। ହେଲା, ଯଦି ସେ ତୁମ ଅସୁବିଧା ସମୟରେ ତୁମକୁ ସାହାଯ୍ୟ ନ କଲେ। ହେଲା, ରକ୍ତ ସମ୍ପର୍କ ସେମିତି, ଖାଲି ରକ୍ତ ସମ୍ପର୍କରେ ଭାଇ ଭଉଣୀ ବାପା ମା ମାଉସୀ ପିଉସୀ ସବୁ ରକ୍ତ ସମ୍ପର୍କ, କିନ୍ତୁ ଅସୁବିଧା ସମୟରେ କେହି ନଥିବେ, ତାହେଲେ ସେଇଟା ମଧ୍ୟ ପ୍ରକୃତ ବନ୍ଧୁତା ନୁହଁ। ହେଲା, ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଅଫଳ ପେପ୍ସୁ ହେଲା, ଅର୍ଥାତ୍ ଯିଏ ଫଳର ଇଚ୍ଛା ନ କରି ବନ୍ଧୁତା କରେ। ହେଲା, ବନ୍ଧୁତାରୁ ମୋତେ କିଛି ଉପକାର ମିଳିବ, ଫଳ ମିଳିବ, ସେଇ ଉପକାରର ଆଶା ନ ରଖିକି ଯିଏ ବନ୍ଧୁତା କରେ, ସିଏ ହେଉଛି ପ୍ରକୃତ ବନ୍ଧୁ। ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ଏଥିପାଇଁ କ'ଣ ହେଇଛି? ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ଏକା ସେଇ ବନ୍ଧୁ ପଦବାଚ୍ୟ, ଅନ୍ୟ ସବୁ ବନ୍ଧୁତା ଦେଖା ସୁନ୍ଦର କଖାରୁ ବଡ଼ି। ହେଲା, ସେ କହୁଛନ୍ତି ଯେ ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ବୋଲି କୁହାଯାଇଛି, କାରଣ ଅସୁବିଧା ସମୟରେ ଆମକୁ କେବଳ ଭଗବାନ ହିଁ ସାହାଯ୍ୟ କରନ୍ତି। ତେଣୁ ସିଏ ହିଁ ହେଉଛନ୍ତି ଦୀନ ଦରିଦ୍ର ବା ଦୁଃଖୀମାନଙ୍କର ବନ୍ଧୁ, ସେ ହିଁ ପ୍ରକୃତ ବନ୍ଧୁ ପଦବାଚ୍ୟ। ଅନ୍ୟ ସବୁ ଯେତେ ବନ୍ଧୁତା ଅଛନ୍ତି, ସିଏ ହେଉଛନ୍ତି ଦେଖା ସୁନ୍ଦର କଖାରୁ ବଡ଼ି, ଅର୍ଥାତ୍ ଖାଲି ଦେଖିବାକୁ ସୁନ୍ଦର, କ'ଣ ନା ବନ୍ଧୁ, କିନ୍ତୁ ସେମାନଙ୍କର ଅସୁବିଧା ସମୟ ବେଳେ ସେମାନେ କେହି ଦେଖାଯାଆନ୍ତି ନାହିଁ। ବୁଝିହେଲା? ତେବେ ତାପରେ ସେ କହୁଛନ୍ତି ଯେ ଅନ୍ୟ ସବୁ ବନ୍ଧୁତା ହେଉଛନ୍ତି କାମର ପିଆରା। ଅନ୍ୟ ସବୁ ବନ୍ଧୁତା ହେଉଛନ୍ତି କ'ଣ? କାମର ପିଆରା, ନାମର ପିଆରା, ଦାମର ପିଆରା। ଆଉ ସବୁ ବନ୍ଧୁ କ'ଣ?
କ'ଣ ସେମାନେ ନା ସେମାନେ ହେଉଛନ୍ତି କାମର ପିଆରା। ତାଙ୍କର ଯେତେବେଳେ କାମ ଥିବ, ସେତେବେଳେ ସେମାନେ ବନ୍ଧୁତା କରନ୍ତି। ନାମର ପିଆରା, ତୁମର ଯେତେବେଳେ ନାଁ ବହୁତ ହେଇଥିବ, ତୁମେ ବହୁତ ନାଁ କରିଥିବ, ସିଏ ତୁମ ନାଁକୁ ବ୍ୟବହାର କରି ଫାଇଦା ଉଠେଇଥିବେ, ଲାଭ ଉଠେଇବା ପାଇଁ ଚେଷ୍ଟା କରିବେ, ସୁଯୋଗ ଥିବ, ଲାଭ ଉଠେଇବାର ସୁଯୋଗ ଥିବ, ସେତେବେଳେ ତୁମର ବନ୍ଧୁ ସେମାନେ ହେବେ। ଦାମର ପିଆରା, ତୁମେ ତା ପାଇଁ ପଇସା ଖର୍ଚ୍ଚ କରିପାରୁଥିବ, ହେଲା, ସେତେବେଳେ ଏଭଳିଆ ବନ୍ଧୁ ମଧ୍ୟ ରହିଛନ୍ତି। ହେଲା, ସେ କହୁଛନ୍ତି ଯେ ଯେଉଁ ପଦବୀରେ ତୁମେ ବହୁ ଲୋକଙ୍କ ଉପକାର କରିପାରିବ, ବହୁ ଲୋକଙ୍କୁ ସନ୍ତାଇ ପାରିବ, ବହୁ ଲୋକଙ୍କ ଉପରେ ଅଧିକାର ଜମେଇ ପାରିବ, ବହୁ ଲୋକଙ୍କୁ ଗୋଛି ଓ ଗଳା କାଟି ପାରିବ, ସେପରି ଗୋଟିଏ ପଦବୀରେ ତୁମେ ପାଦ ଦେବା ମାତ୍ରକେ ଦେଖିବ ଯେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ। କିଏ ତୁମ ପାଦରେ ଧନ ଜନ ଗୋପ ଲକ୍ଷ୍ମୀ ଢାଳି ଦେବାକୁ ବସିବେ, କିଏ ତୁମ ହାତରେ ତାଙ୍କ ଜାନ୍ ଆସ୍ଥାନ ସମ୍ପିଦେବେ, କିଏ ତାଙ୍କ ଇଜ୍ଜତ ହୁର୍ମତ ତୁମ ଆଗରେ ଅଜାଡ଼ି ଦେବେ। ସେ କହୁଛନ୍ତି, ଯେତେବେଳେ ତୁମ ପାଖରେ ଗୋଟେ ପଦବୀ ଥିବ ଏବଂ ଯେଉଁ ପଦବୀରେ ତୁମେ ବହୁତ ଲୋକଙ୍କୁ ସାହାଯ୍ୟ କରିପାରିବ, ବହୁତ ଲୋକଙ୍କୁ ହଇରାଣ କରିପାରିବ, ବହୁତ ଲୋକଙ୍କୁ ଗଳା ଗୋଛି କାଟିପାରିବ, ହଁ, ତାହେଲେ ଏଭଳିଆ ପଦବୀରେ ତୁମେ ଯେଉଁଦିନ ପାଦ ଦେବ, ସେଇଦିନ ଦେଖିବ ପଙ୍ଗପାଳ ଭଳିଆ ବନ୍ଧୁମାନେ ତୁମ ଆଡ଼କୁ ମାଡ଼ି ଆସିବେ। ଅର୍ଥାତ୍ ଅନେକ ବନ୍ଧୁ ତୁମର ହେଇଯିବେ, କାରଣ ତୁମେ ହଇରାଣ କରିପାରିବ, ତୁମେ ଅନେକ ସାହାଯ୍ୟ କରିପାରିବ, ବୁଝିପାରିଲ? ସେଇଥିପାଇଁ ବହୁ ଆଉ ସେ ସମୟରେ ସେମାନେ କ'ଣ ଧନ ଜନ ଗୋପ ଲକ୍ଷ୍ମୀ ସବୁ ତୁମ ପାଇଁ ଅଜାଡ଼ି ଦେବେ। ହେଲା, ସତେ ଯେମିତି ତାଙ୍କ ଛଡ଼ା ତୁମେ ତାଙ୍କର ଜୀବନ। ହଁ, ସତେ ଯେମିତି ତୁମେ ତାଙ୍କର ଜୀବନ। ହେଲା, ସେ କହୁଛନ୍ତି, ଇହଲୋକର କଥା ଗାଧୋଇ ଯାଉ, କେହି କେହି ତାଙ୍କର ପାରଲୌକିକ ଆଶାକୁ ମଧ୍ୟ ତୁମ ପାଇଁ ଜଳାଞ୍ଜଳି ଦେବାକୁ ତିଆର ଅଛନ୍ତି ବୋଲି କହିବେ ଓ ତୁମର ଲୋଡ଼ା ହେଲେ ବାଘ ଦୁଧ। ହେଲା, ସେ କହୁଛନ୍ତି ଯେ ଇହଲୋକର କଥା ଗାଧୋଇ ଯାଉ, ପାରଲୌକିକ କଥା ମାନେ ତୁମେ ମଲା ପରେ ସ୍ୱର୍ଗରେ ବି ତୁମ ସହିତ ସେମାନେ ବନ୍ଧୁତା ରଖିଥିବେ, ସେଥିପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇ ଦେବେ। ହେଲା, ତାପରେ ସେ କହୁଛନ୍ତି, ଦରକାର ପଡ଼ିଲେ ତୁମ ପାଇଁ ସେ କ'ଣ କରିପାରିବେ ନା ବାଘ ଦୁଧ, ପିମ୍ପୁଡ଼ି ରକ୍ତ, ପୋତକର ପିତ୍ତ, ଆକାଶ କଇଁଆ, ନିର୍ମୂଳି ମୂଳ, ସାପ ଗୋଡ଼, ବେଙ୍ଗ ଜିଭ ଆଣିବାକୁ ମଧ୍ୟ ବାହାରି ପଡ଼ିବେ। ହେଲା, ଆର କହିବାର ଅର୍ଥ ଆକାଶରୁ କଇଁଆ, ହଁ, ମାନେ ଯେଉଁଟା ଅସମ୍ଭବ କଥା। ବାଘର ଦୁଧ କେହି ଆଣିପାରିବେ? ବାଘ ଠାରୁ କ୍ଷୀର ଆଣିବା ଏତେ ସହଜ? ସେ କହୁଛନ୍ତି ଯେ ଏଭଳିଆ ଅସମ୍ଭବ କଥା ବି ତୁମ ପାଇଁ କରିଦେବେ ବୋଲି ସେମାନେ କହିବେ ପାଇଁ ପଛେଇବେ ନାହିଁ। ହେଲା, ତୁମ ବନ୍ଧୁତା ପାଇଁ ସେମାନେ ଏଭଳିଆ ଅସମ୍ଭବ କାମ କରିପାରିବେ ବୋଲି କହିବା ପାଇଁ ସେ ପଛେଇବେ ନାହିଁ। ହେଲା, କିନ୍ତୁ ଈଶ୍ୱରଙ୍କ ଦୟାରୁ ହେଉ ବା ବେଅନୁଗ୍ରହରୁ ହେଉ, ତୁମେ ସେ ପଦରୁ ଯେଉଁଦିନ ଖସିବ, ତହିଁ ଆର ଦିନ କୁଆ କା କା ନ କରୁଣୁ ତୁମର ପଦାଧିଷ୍ଠାନ ଜନିତ ବନ୍ଧୁଯାକ ସମସ୍ତେ ଭଟ୍ଟା ପଡ଼ିଯିବେ। ହେଲା, କିନ୍ତୁ ମନେ ରଖିଥାଅ, ଯେଉଁଦିନ ତୁମେ ସେଇ ପଦବୀରୁ ହଟିଯିବ, ସେଇଦିନ ଏ ଯେଉଁ ଏତେ ବଡ଼ ଜୁଆର ମାଡ଼ି ଆସିଥିବ, ସେ ସମ୍ପୂର୍ଣ୍ଣ ଭାବରେ ଭଟ୍ଟା ପଡ଼ିଯିବ। ହେଲା, ଅର୍ଥାତ୍ ଏ ବନ୍ଧୁ ପଦାଧିଷ୍ଠାନ ବନ୍ଧୁ ମାନେ ତୁମେ ପଦବୀରେ ଥିଲ ବୋଲି ଏତେ ସବୁ ଯେଉଁ ବନ୍ଧୁ ହେଇଥିଲେ, ଏମାନେ ସବୁ କୁଆଡ଼େ ଭଟ୍ଟା ପଡ଼ିଯିବେ। ହେଲା, ନୂଆ ଯିଏ ପଦରେ ନୂଆ ଆସିବେ, ତାଙ୍କ ସହିତ ବନ୍ଧୁତା କରିବେ ଏବଂ ତୁମେ ଗଲ କୁଆଡ଼େ। ହେଲା, କେତେକ ପୁଣି ତୁମ ବିରୁଦ୍ଧରେ, ସେ କହୁଛନ୍ତି ଯେ କେତେକ ପୁଣି ତୁମ ବିରୁଦ୍ଧରେ ହତିଆର ଧରି ଠିଆ ହେଇଯିବେ। ଆଉ କେତେ ଜଣ କ'ଣ କରିବେ? ତୁମ ବିରୁଦ୍ଧରେ ବି ହତିଆର ଧରି ଠିଆ ହେଇଯିବେ। ହେଲା, କାହିଁକି ନା ତୁମ ବିରୁଦ୍ଧରେ ଗଲେ ତାଙ୍କର ଅଧିକ କାଳେ ଫାଇଦା ହେବ ଯଦି ସେ ଦେଖିଲେ, ତାହେଲେ ତୁମ ବିରୁଦ୍ଧରେ ଯିବା ପାଇଁ ବି ପଛେଇବେ ନାହିଁ। ହେଲା, ଓ ତୁମ ବିପକ୍ଷରେ ବା ଶତ୍ରୁମାନଙ୍କର ଲୋଡ଼ା ହେଲେ ତୁମଠାରେ ଚୋଟ ଲଗାଇବାକୁ, ତୁମ ଶ୍ରୀଅଙ୍ଗରେ ଘାଉଡ଼ ଲଗାଇବାକୁ କୁଣ୍ଠିତ ହେବେ ନାହିଁ। ହେଲା, ତୁମ ଶତ୍ରୁ ସହିତ ମିଶିକି ଯଦି ଫାଇଦା, ଯଦି ଲାଭ ଅଛି, ତାହେଲେ ତୁମକୁ ହଇରାଣ କରିବା ପାଇଁ ମଧ୍ୟ ସେ ପଛେଇବେ ନାହିଁ। ତୁମକୁ ହଇରାଣ କଲେ, ତୁମ ଶତ୍ରୁ ସହିତ ମିଶିକି ତୁମକୁ ହଇରାଣ କଲେ ଯଦି ତା ଦେହରେ ତାଙ୍କର ଲାଭ ଅଛି, ତାହା କରିବା ପାଇଁ ମଧ୍ୟ ସେ ପଛେଇବେ ନାହିଁ। ବୁଝିହେଲା? ସେ କହୁଛନ୍ତି ଯେ ଠିଆ ହେଇଯିବେ, ହତିଆର ଧରି ସେ ଠିଆ ହେଇଯିବେ। ଯାହାଙ୍କ ସଙ୍ଗେ କାଲି ଜଡ଼ା ତେଲ ମେଣ୍ଢା ବାଳ ସମ୍ପର୍କ ଥିଲା, ଆଜି ତାଙ୍କ ସଙ୍ଗେ ଝୋଟ ନିଆଁ ସମ୍ପର୍କ ଉପୁଜିବ। ଜଡ଼ା ତେଲ ଆଉ ମେଣ୍ଢା ବାଳ ଏମାନେ କେବେ ଅଲଗା ହୁଅନ୍ତିନି, ତମେ ଜାଣିଛ। ହେଲା, ଯେଉଁ ବନ୍ଧୁମାନଙ୍କ ସହିତ ଜଡ଼ା ତେଲ ଆଉ ମେଣ୍ଢା ବାଳ ସମ୍ପର୍କ ଥିଲା, ମାନେ ଏକାଠି ଏକାଠି ରହୁଥିଲେ ସବୁବେଳେ, ସେମାନଙ୍କ ସହିତ ଆଜି କେମିତିଆ ସମ୍ପର୍କ ହେବ ନା ଝୋଟ ନିଆଁ। ଅର୍ଥାତ୍ ନିଆଁ ପାଖରେ ଝୋଟ ପକେଇଲେ କ'ଣ ହେବ? ଝୋଟ ନିଆଁ କେବେ ଏକାଠି ରହିପାରିବେ? ସେ ଜଳେଇ ଦେବ ତାକୁ ନା। ତେଣୁ ସେ ସେୟା କହୁଛନ୍ତି ଯେ ଆଜି ତୁମ ପାଖରେ ଯେଉଁ ସମ୍ପର୍କ ଥିବ, ସେଇଟା ଆଗରୁ ଯେଉଁଟା ଥିଲା ସେଇଟା ଜଡ଼ା ତେଲ ଆଉ ମେଣ୍ଢା ବାଳ, ମାନେ ଏକାଠି ରହିବେ, କେବେ ଅଲଗା ହେବେନି। ଜଡ଼ା ମେଣ୍ଢା ବାଳରେ ଜଡ଼ା ତେଲ ଲଗେଇଦେଲେ ସେ ଜମା ଛାଡ଼ିବନି, ଅଲଗା ହେବନି। ତେଣୁ ସେଭଳିଆ ସମ୍ପର୍କ ଥିଲା।
କାଲି ଯେତେବେଳେ ତୁମ ପାଖରେ ପଦବୀ ଥିଲା। କିନ୍ତୁ ଆଜି ଯେତେବେଳେ ପଦବୀ ନାହିଁ, ତୁମ ସେ ବନ୍ଧୁମାନଙ୍କ ସହିତ ସମ୍ପର୍କ ତୁମର କେମିତି ପାଲଟିଯିବ ନା ଝୋଟ ଆଉ ନିଆଁ। ହେଲା, କାରଣ ଝୋଟ ପାଖରେ ନିଆଁ ରହିଲେ ଜଳେଇ ଦେବ, ଝୋଟ ନିଆଁ କେବେ ଏକାଠି ରହିପାରିବେ ନା? ତ ସେଇଭଳିଆ ସମ୍ପର୍କଟା ତୁମ ଜଡ଼ା ତେଲ ମେଣ୍ଢା ବାଳ ସମ୍ପର୍କଟା ଝୋଟ ନିଆଁର ସମ୍ପର୍କରେ ପାଲଟିଯିବ, ଝୋଟ ନିଆଁର ବନ୍ଧୁତାରେ ପାଲଟି ଯିବ ଯେତେବେଳେ ତୁମଠାରୁ ପଦବୀ ଚାଲିଯିବ। ହେଲା, ଓ ତୁମ ବାଡ଼ି ଦୁଆରର କଞ୍ଚି ତୁମ ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁଙ୍କ ହାତରେ ପଡ଼ିବା କ୍ଷଣି ତାପରେ ଲାଗିବ କ'ଣ ନା ସେମାନେ କ'ଣ କରିବେ ନା ତୁମ କଞ୍ଚି ନେଇଯାଇଛନ୍ତି। ତୁମ ବନ୍ଧୁତା ନିଶାରେ ତୁମେ ଯେତେବେଳେ ଥିଲ, ତୁମ କଞ୍ଚି ନେଇଛନ୍ତି ସେମାନେ କାଢ଼ିକିରି। ହେଲା, ସେ କଞ୍ଚିଟା ସେ କ'ଣ କରିବେ ନା ଶତ୍ରୁମାନଙ୍କ ହାତରେ ପକେଇ ଦେବେ ନିଜ ଫାଇଦା ପାଇଁ। ସେମାନେ ସେ କଞ୍ଚିଟା କ'ଣ ପକେଇଦେବେ? କାହା ହାତରେ ପକେଇଦେବେ? ଶତ୍ରୁମାନଙ୍କ ହାତରେ ପକେଇଦେବେ। ହେଲା, ତୁମ ଶତ୍ରୁମାନଙ୍କ ହାତରେ। ତାପରେ କ'ଣ ହେବ ନା ବନ୍ଧୁ ବନ୍ଧୁଙ୍କ ଭିତରେ, ତୁମ ଯେଉଁ ବନ୍ଧୁ ବନ୍ଧୁ ଥିଲ, ତୁମ ଭିତରେ କ'ଣ ଚାଲିବ ନା ଠରାଠରି, ଡରାଡରି, ଥରାଥରି, ଧରାଧରି, ପରାପରି, ମରାମରି, ସରାସରି ଓ ଶେଷକୁ ହାରାହାରି। ହେଲା, ଏଇସବୁ କାଣ୍ଡ ଚାଲିବ। ତୁମ ବନ୍ଧୁ ଯେଉଁ କ୍ଷୀର ନୀରର ସମ୍ପର୍କ, ଜଡ଼ା ତେଲ ମେଣ୍ଢା ବାଳର ସମ୍ପର୍କ ଥିଲା, ତୁମ ବନ୍ଧୁତା ଥିଲା, ତାହା ଏଇ ଧରାଧରି ମରାମରିରେ ଚାଲିବ। ଆଜି ଯେ ବନ୍ଧୁତା ଆସନେ କାଲି ସେ ଅରାତି ପାଲଟି ଯିବେ। ଆଜି ଯେ ବନ୍ଧୁତାର ଥିଲେ ଆସନରେ ଥିଲେ, କାଲି ସେ ଅରାତି ପାଲଟି ଯିବେ, ଅର୍ଥାତ୍ କାଲି ସେ ପର ହେଇଯିବେ, ଶତ୍ରୁ ପାଲଟି ଯିବେ। ବାଘ ଘରେ ମିରିଗର ନାଟ ଲାଗିଥିବ ଓ ତୁମେ ଆମେ ବଲ ବଲ କରି ଚାହିଁ ଜଳକା ବିନା ବନି ଦେଖୁଥିବା। ହେଲା, ତତେ ବାଘ ଘରେ ସେଠୁ ମିରିଗ ନାଟ ଲାଗିବ। ମାନେ ବାଘ ଘରେ ମିରିଗ ନାଟ ମାନେ ତୁମେ ବାଘ ଥିଲ ଯେତେବେଳେ, ସେତେବେଳେ ତୁମର ପଦବୀ ଥିଲା, ସେତେବେଳେ ସମସ୍ତେ ତୁମକୁ ଡରୁଥିଲେ, ସମ୍ମାନ ଦେଉଥିଲେ। ହେଲା, କିନ୍ତୁ ଯେତେବେଳେ ଆଜି ପଦବୀ ନାହିଁ, ବାଘ ନାହିଁ, ବାଘ ଘରେ ମିରିଗ ନାଟ ଚାଲିବ। ହେଲା, ଅର୍ଥାତ୍ ସେମାନେ ଆଉ ତୁମକୁ ଆଦୌ ସମ୍ମାନ ଦେବେ ନାହିଁ, ବରଂ ତୁମ ଶତ୍ରୁମାନଙ୍କ ସହିତ ମିଶିକି ତୁମକୁ ହଇରାଣ କରିବେ ଯଦି ତାଙ୍କର ସ୍ୱାର୍ଥ ସେଥିରେ ହାସଲ ହେଉଥିବ। ଏବଂ ତୁମ ଭିତରେ ଯେଉଁ କ୍ଷୀର ନୀରର ସମ୍ପର୍କ ଥିଲା ବା ଯେଉଁ ମେଣ୍ଢାବାଳ ଆଉ ଜଡ଼ା ତେଲର ସମ୍ପର୍କ ଥିଲା, ତାହା ଝୋଟ ନିଆଁର ସମ୍ପର୍କରେ ପାଲଟିଯିବ। ଧରାଧରି, ମରାମରି, ଠରାଠରି ଏସବୁ ଚାଲିବ। ହେଲା, ତେଣୁ ଲେଖକ ଆମକୁ ପ୍ରକୃତ ବନ୍ଧୁର ସଂଜ୍ଞା, ପ୍ରକୃତ ବନ୍ଧୁ ଆମକୁ ଆମେ କିପରି ଚିହ୍ନିବା, ତାହା ଏ ସମ୍ପୂର୍ଣ୍ଣ ବିଷୟରେ ଆମକୁ ବୁଝେଇଲେ। ମୁଁ ଆଶା କରୁଛି ତୁମେ ସମସ୍ତେ ବୁଝିପାରିଥିବ ଏବଂ ପ୍ରକୃତ ବନ୍ଧୁ ହିଁ ତୁମେମାନେ କରିବ ଏବଂ ସ୍ୱାର୍ଥ ହାସଲ କରୁଥିବା ବନ୍ଧୁମାନଙ୍କ ଠାରୁ ଦୂରେଇ ରହିବ ବୋଲି ମୁଁ ଆଶା କରୁଛି। ଏବଂ ଏଇ ବିଷୟଟିକୁ ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ ଏବଂ ଉତ୍ତମ ଶିକ୍ଷା ଗ୍ରହଣ କରିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ତଥାପି କେଉଁଠି ଅବୁଝା ରହିଲା, ତାହେଲେ ମୋତେ ମେସେଜ ନିଶ୍ଚୟ କରିବ। ଧନ୍ୟବାଦ।